ରାଜନୀତିର ପରିସର, ରାଜନୀତିର ପାଣିପାଗ ଯଦି ରାଜ୍ୟର କଥା କହିବା, ଯେତିକି ସରଗରମ ଦିଲ୍ଲୀରେ ମଧ୍ୟ ସେତିକି ସରଗରମ। ସ୍ଥିତି କ'ଣ ହେବାକୁ ଯାଉଛି, କେମିତି ହେବାକୁ ଯାଉଛି, କ'ଣ ପ୍ରକୃତରେ ସ୍ପଷ୍ଟତା ଆସିବ ତା ଉପରେ କୌଣସି ପ୍ରକାର ସ୍ପଷ୍ଟତା ନାହିଁ। କିନ୍ତୁ ଗୋଟିଏ କଥା ତ ବହୁତ ଜୋରରେ ଜଣାପଡ଼ୁଛି, ଯେଉଁଭଳି ଭାବେ ଆମେ ସ୍ଥିତି ନବୀନ ନିବାସରେ ଦେଖୁଛୁ, ଯେଉଁଭଳି ଭାବେ ସ୍ଥିତି ଦିଲ୍ଲୀରେ ଦେଖୁଛୁ, ବିଜେଡି ନେତାମାନେ ଯଦି ଆମେ ଦେଖିବା ଲୋକସଭା କ୍ଷେତ୍ରବାରୀ ଅର୍ଥାତ୍ ସଂସଦୀୟ କ୍ଷେତ୍ରବାରୀ ନେତାମାନଙ୍କର ଘନ ଘନ ବୈଠକ ହେଉଛି, ବିଭିନ୍ନ ପର୍ଯ୍ୟାୟରେ ବୈଠକ ହେଉଛି ଏବଂ ପ୍ରାୟତଃ ସବୁ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରକୁ ବିଜୁ ଜନତା ଦଳ ମଧ୍ୟ ଯଥାସମ୍ଭବ ପ୍ରୟାସ କରୁଛି, ଫୋକସ୍ କରୁଛି, ଯଥାସମ୍ଭବ କସରତ ସେ ଉପରେ ଚାଲିଛି। ଏଥିସହିତ ସମାନ୍ତରାଳ ଭାବେ ଆମେ ଦେଖୁଛୁ ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଅନେକ ଦିନ ହେଲାଣି, ପାଖାପାଖି 2ରୁ 3 ଦିନ ହେଇଗଲାଣି ସେମାନେ ସେଠି ଅଛନ୍ତି। ସବୁ ସିଟ୍ ଉପରେ ସେମାନେ ମଧ୍ୟ ଅଙ୍କ କଷି ସାରିଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱମାନଙ୍କୁ ସେ ଅଙ୍କର ହିସାବ କ'ଣ କେମିତି ହେଉଛି ତାକୁ ମଧ୍ୟ ବୁଝାଉଛନ୍ତି। ତ ମୋଟ ଉପରେ ସେମାନେ ବି ମଧ୍ୟ 21 ସଂସଦୀୟ କ୍ଷେତ୍ର, 147 ବିଧାନସଭା କ୍ଷେତ୍ର ଉପରେ ଜୋର ଦେଇଛନ୍ତି। କଂଗ୍ରେସ ମଧ୍ୟ ଏହି ଦୌଡ଼ରେ କମ୍ ନାହିଁ। କଂଗ୍ରେସ ମଧ୍ୟ ଯଥାସମ୍ଭବ ପ୍ରୟାସ ରଖୁଛି କିଭଳି ଭାବେ ନେତୃତ୍ୱମାନଙ୍କୁ ଜାହିର କରାଯାଇପାରିବ, ନେତାମାନଙ୍କ ତାଲିକା କେମିତି ଆସିଯାଇପାରିବ। ଏବଂ ଏ ଭିତରେ ଏ ସ୍ଥିତିକୁ ଯଦି ଆମେ ଦେଖିବା, ଏ ତିନିଟି ଯାକ ଦଳର ପ୍ରସ୍ତୁତିକୁ ଯଦି ଆମେ ଦେଖିବା, ଗୋଟିଏ କଥା କୁହାଯାଇପାରିବ ଯେ ନିର୍ବାଚନ ପୂର୍ବରୁ ଏ ସଂକେତ ମିଳୁଛି, ଅର୍ଥାତ୍ ନିର୍ବାଚନ ମଇଦାନରେ ଭଲ ଲଢେଇ ହେବ, ଜୋରଦାର ଲଢେଇ ହେବ। ଏହାକୁ ନେଇ 9 PM prime ଟାଇମ୍ର ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ମୀର ରାୟ ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, କ୍ଷମା କରିବେ, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆରମ୍ଭ କରିବି ଆପଣଙ୍କ ଠାରୁ। ପ୍ରସଙ୍ଗ ହେଉଛି ଯେ ଯେଉଁ ପ୍ରକରଣକୁ ଆମେ ଦେଖୁଛେ, ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁ ପ୍ରକାର ପ୍ରସ୍ତୁତିକୁ ଆମେ ଦେଖୁଛେ, ବିଜୁ ଜନତା ଦଳର ପ୍ରସ୍ତୁତି କଥା କୁହନ୍ତୁ ଯା ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି କଥା କୁହନ୍ତୁ ଏବଂ କଂଗ୍ରେସର ପ୍ରସ୍ତୁତି କଥା କୁହନ୍ତୁ, ଆମେ ଏଥିରୁ କ'ଣ ପ୍ରକୃତରେ ବୁଝିପାରିବା, କ'ଣ ନିର୍ଯାସକୁ ଆମେ ଯାଇପାରିବା? ଆମେ ଯେଉଁ ସ୍ଥିତିକୁ ଦେଖିବାକୁ ଚାହୁଁଛେ 2024 ସାଧାରଣ ନିର୍ବାଚନରେ, ଅର୍ଥାତ୍ ଗୋଟେ ଘମାଘୋଟ ଲଢ଼େଇ, ତିନି ପକ୍ଷର ଲଢ଼େଇ, ଏକ୍ଜାକ୍ଟଲି ଆମକୁ ବାସ୍ତବିକତା ସେଇଆ ହିଁ ସଂକେତ ଦେଉଛି।
ନାଇଁ, ଦେଖନ୍ତୁ, ଗୋଟେ ପରିସ୍ଥିତି ଆସିଛି, ବିଜେଡି ବିଜେପି ଭିତରେ ଗୋଟେ ମେଣ୍ଟ କଥାବାର୍ତ୍ତା ଯେ ଚାଲିଥିଲା ବା ଚାଲିଛି, ଏଇଟା ଆମେ କହୁନୁ, ସେ ଦଳର ନେତାମାନେ ବି କହୁଛନ୍ତି। ଆପଣ ଦେଖୁଛନ୍ତି, ଇଭିନ୍ ଅମିତ ଶାହ ଯାହା କହିଲେ, ଇଭିନ୍ ଗତକାଲି ପାଣ୍ଡିଆନ ଯାହା କହିଲେ, ଏ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ଗୋଟେ ଚୂଡ଼ାନ୍ତ ରୂପ ନେଇପାରୁନି। ଚୂଡ଼ାନ୍ତ ରୂପ ନ ନେବା ଭିତରେ ଆପଣ ଦେଖନ୍ତୁ, ନିର୍ବାଚନ ଆସିଲେ ମଧ୍ୟ ଏମାନେ ପରସ୍ପର ବିରୁଦ୍ଧରେ ବିଶେଷ କିଛି ବକ୍ତବ୍ୟ ଦେଉନାହାନ୍ତି। ଇଭିନ୍ ଅମିତ ଶାହଙ୍କ ବକ୍ତବ୍ୟ ଦେଖିବେ, ଓଡ଼ିଶା ସରକାରଙ୍କ ବିଷୟରେ ମଧ୍ୟ ଗୋଟେ କଠୋର ମନ୍ତବ୍ୟ କିଛି ନାହିଁ, ବା ପାଣ୍ଡିଆନଙ୍କ ବକ୍ତବ୍ୟ ଦେଖିବେ, ତାରଙ୍କର ବିଜେପି ସରକାର ବିଷୟରେ କେନ୍ଦ୍ର ବିରୁଦ୍ଧରେ କୌଣସି ମନ୍ତବ୍ୟ ମଧ୍ୟ ନାହିଁ, ବରଂ ପ୍ରଶଂସା, ଆଙ୍କର ମଧ୍ୟ ପ୍ରଶଂସା। ଏଥିରେ ଆମେ ସମସ୍ତେ ଭାବୁଥିଲୁ ଗୋଟେ ମେଣ୍ଟ ଯୁଗରେ ଚାଲିଛି ବୋଲି ଧରି ନିଆଯାଇଥିଲେ, କିନ୍ତୁ ଯେତିକି ବିଳମ୍ବିତ ହେଉଛି ଏବଂ ଏପରି ଆସିଲାଣି ପରିସ୍ଥିତି, ହୁଏତ ଉଭୟ ଲଢ଼ିପାରନ୍ତି ସବୁ ଆସନରେ, ଯଦି ଛିନି ନପାରେ। ଏଇଭଳିଆ ସ୍ଥିତି ଆସିଲାଣି। ଅମିତ ଶାହଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି ଯେ ଦରକାର ପଡ଼ିଲେ ଆମେ ଯଦି ମେଣ୍ଟ କରୁ ତାହେଲେ ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ସାଙ୍ଗରେ ଲଢ଼ିବୁ, ରହିବୁ କି ଲଢ଼ିବୁ, ନହେଲେ ଆମେ ସରକାର ଗଢ଼ିବା ପାଇଁ ସେଠି ଲଢ଼ିବୁ ବିଧାନସଭା। କିନ୍ତୁ ଲୋକସଭା କ୍ଷେତ୍ରରେ ମଧ୍ୟ ସେଇ କଥା ତାଙ୍କର ନ୍ୟାଚୁରାଲି ରହିବ। କଥା ହେଉଛି, ୟାକୁ ନେଇକି ଓଡ଼ିଶାରେ ପାଗ କେତେ ଦିନ ହେଲା ଯୋଉ ଗରମ ହେଇନି, ଆକ୍ଚୁଆଲି ପାଗଟା ଟିକେ ଥଣ୍ଡା ହେଇଛି, ଥଣ୍ଡା ପାଗ ବି ଓଡ଼ିଶାରେ ହେଇଛି।
କାଳବୈଶାଖୀର ପ୍ରଭାବ କିଛିଟା ରହେ।
କଥା ହେଉଛି, କିନ୍ତୁ ଏଇ ଅବସ୍ଥାକୁ ଦେଖିକି ଆପଣ ଦେଖିବେ ରହିଛି ଏବଂ ତାରି ଭିତରେ ଆପଣ ଲକ୍ଷ୍ୟ କରିବା କଥା, ଯେତିକି ବିଳମ୍ବିତ ହେଉଛି, ଉଭୟ ଦଳ ତାଙ୍କର 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ର ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ରବି ଦାସ।
ଯେଉଁଟା ଟିକେ ସ୍ଥଗିତ ଥିଲା ଆରମ୍ଭ ହେଇଛି। କାଲି ବିଜେଡି ପକ୍ଷରୁ ଯଦି ବାହାରେ କାଲି ଦୁଇଟା ସଂସଦୀୟ କ୍ଷେତ୍ର, ଆଜି ମଧ୍ୟ ଗୋଟେ ସଂସଦୀୟ କ୍ଷେତ୍ର, ଦୁଇଟା ସଂସଦୀୟ କ୍ଷେତ୍ରର ବୈଠକ ଆଜି ହେଉଛି। ଏଇସବୁ ଜିନିଷରେ ସେଠି ସଂସଦ ପାଇଁ ବି ହେଉଛି, ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ହେଉଛି, ପର୍ଯ୍ୟବେକ୍ଷଣ ସାଥିରେ ଆଲୋଚନା ଚାଲିଛି। ବିଜେପି ମଧ୍ୟ କହୁଛି ଆମେ 147 ପାଇଁ ତାଙ୍କର ଏଠି ନିର୍ବାଚନ କମିଟି ବସିକି ସବୁ ପ୍ରାର୍ଥୀ ତାଲିକା ନେଇକି ଦିଲ୍ଲୀ ଯାଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ରୀୟ ଯେଉଁ କମିଟି, ବିଜେପିର ସେଣ୍ଟ୍ରାଲ କମିଟି ଯେଉଁଟାକୁ ଦେଖିବା କଥା ତା ବୈଠକ ଆଜି ହେବ ବୋଲି ସମସ୍ତେ ଭାବୁଥିଲେ କାଲି ବୋର୍ଡ଼ର, କିନ୍ତୁ ତାହା ଘୁଞ୍ଚେଇ ଦିଆଯାଇଛି, ଆଜି ହେଉନାହିଁ।
ଆଜ୍ଞା, ଓକେ,
ତା ମାନେ ଏଇ କଥାବାର୍ତ୍ତା ଏବେ ବି ଛିଣ୍ଡି ପାରୁନାହିଁ ବୋଲି ମୁଁ ଧରି ନେଉଛି।
ଆଚ୍ଛା ଆଚ୍ଛା,
ଏଇଟାକୁ ଜାଣିଶୁଣିକି ଘୁଞ୍ଚେଇ ଦିଆଯାଇଛି ଏବଂ ଛିଣ୍ଡେଇବା ଦିଗରେ ଗୋଟେ ଉଦ୍ୟମ, ଶେଷ ମୁହୂର୍ତ୍ତ ଉଦ୍ୟମ ଚାଲିଛି, କିନ୍ତୁ କାଳେ ନ ହେବ, ତେଣୁ ଉଭୟ ପକ୍ଷ ପ୍ରସ୍ତୁତ ହେଉଛନ୍ତି।
ବିଳମ୍ବିତ କରାଯାଉଛି, ଓକେ ଓକେ, ହଁ, ଓକେ,
ଏଥିରେ ଦେଖିବା କଥା, କଂଗ୍ରେସ ଦଳ ଯିଏକି ଏ ଝାମେଲାରେ ନାହିଁ, ମୁକ୍ତ ଅଛି, ସେ ଯେଉଁଭଳି ଭାବରେ ବ୍ୟାପକ ଭାବରେ କରିବା କଥା, କ୍ୟାମ୍ପେନ୍ କରିବା କଥା ଓଡ଼ିଶାରେ ବାଇ ନାଉ।
ହଁ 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 ହଁ,
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି।
ଆଜ୍ଞା,
ଯଦି ଓଡ଼ିଶାରେ ଶେଷ ଚାରିଟା ପର୍ଯ୍ୟାୟରେ ନିର୍ବାଚନ ହେବ, ସମୟ ଅଛି, ତଥାପି କଂଗ୍ରେସ କ୍ୟାମ୍ପେନ୍ଟାକୁ ଆହୁରି ଜୋରଦାର କରିବା ଦରକାର।
ହୁଁ ହୁଁ ହୁଁ,
ମୁଁ ସେଇଟା ଭାବୁଛି।
ଆଚ୍ଛା,
ପ୍ରାର୍ଥୀ ତାଲିକା ତ ଯାହା କରିବେ, କିନ୍ତୁ କ୍ୟାମ୍ପେନ୍ କାହିଁ ନ କରୁଛନ୍ତି ଏବଂ ଇଣ୍ଡିଆ ମେଣ୍ଟ ତରଫରୁ ଏଠି କୌଣସି କ୍ୟାମ୍ପେନ୍ ବି ଆମେ ହେଉନାହିଁ, ତାହା ବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ହୁଁ ହୁଁ, ଓକେ,
ମାନେ ତାହେଲେ ପାଗଟା ସେଇମାନେ ତ ଥଣ୍ଡା କରିଦେଉଛନ୍ତି।
ରାଇଟ୍।
ଯଦି କ୍ୟାମ୍ପେନ୍ ନ ହେବ, ବଜାରକୁ ନ ଆସିବ କଥା, ତାହେଲେ ତ ଥଣ୍ଡା ହେଇଯାଉଛି।
ନାଇଁ, ଏକ୍ଜାକ୍ଟ ଯେଉଁ ଚିତ୍ର ଆପଣ ଇଣ୍ଡିକେଟ୍ କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ଯେ ଗ୍ରୀଷ୍ମର ପ୍ରଭାବ ବା ଖରାର ପ୍ରଭାବ ଯେତିକି ମାତ୍ରାରେ ପ୍ରଭାବିତ କରୁଛି ପାଣିପାଗକୁ ଏବଂ ତାପର ମଝିରେ ମଝିରେ ଯେଉଁ କାଳବୈଶାଖୀର ପ୍ରଭାବ ହଠାତ୍ ପାଣିପାଗକୁ ଥଣ୍ଡା କରିଦେଉଛି, ରାଜନୈତିକ ଜଳବାୟୁକୁ ଯଦି ଦେଖିବା, ଯେଉଁ ସରଗରମ ସ୍ଥିତି ଆସିବା କଥା, ଯେଉଁ ଗରମାଗରମ ସ୍ଥିତି ଆସିବା କଥା, କ'ଣ ଏମିତି ଫ୍ୟାକ୍ଟରଟି ଆସୁଛି ଯେଉଁଥିପାଇଁ କାଳବୈଶାଖୀ ଭଳି ଟିକେ ଥଣ୍ଡା ପଡ଼ିଯାଉଛି, ଧୀମା ପଡ଼ିଯାଉଛି? ଏବଂ ଯେଉଁ କଥାଟି ଆପଣ କହିଲେ ଯେ କଂଗ୍ରେସ ନିଜସ୍ୱ ପ୍ରଚାରକୁ ଜୋରଦାର କରିବା କଥା, ଏ ପ୍ରସଙ୍ଗକୁ ଆହୁରି ସ୍ଥାନିତ କରିବା କଥା, କଂଗ୍ରେସ ପାଇଁ ବି ମଧ୍ୟ ସେ କାଳବୈଶାଖୀର ଫ୍ୟାକ୍ଟରଟି କ'ଣ ହେଉଛି? ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରକୃତରେ ଏ ପ୍ରକାର ସ୍ଥିତି ଯେଉଁ କଥାକୁ ଇଣ୍ଡିକେଟ୍ କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ଯେ ଯେଉଁଟା ଆମେ ବହୁତ ଜୋରରେ ଦେଖୁଥିଲୁ, ବହୁତ ଜୋରରେ ହିସାବ ନିକାଶ ହେଉଥିଲା, ବହୁତ ଜୋରରେ ଗୋଟେ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଥିଲା, କିନ୍ତୁ ହଠାତ୍ ଥଣ୍ଡା ପଡ଼ିଯାଉଛି, କ'ଣ ହେଇଥାଇପାରେ ତା ପଛର କାରଣ?
ନାଇଁ, ଦେଖନ୍ତୁ, ଟିଭି ଷ୍ଟୁଡ଼ିଓରେ ବସିକି କେଉଁଟା ଥଣ୍ଡା ପଡ଼ିଗଲା, କେଉଁଠି ଗରମ ହେଇଛି, ଏ କଥା କହିବାଟା ଠିକ୍ ନୁହେଁ। ଓଡ଼ିଶାର ଚାରି କୋଣକୁ ଆପଣ ବୁଲି ଆସନ୍ତୁ, ପ୍ରତ୍ୟେକ ଗାଁ ଗଣ୍ଡା, ଚା ଦୋକାନ, ପୋଖରୀ ଏଡ଼ା, ନଦୀ ପଠାରେ ଗୋଟିଏ କଥା, ବିଜେଡ଼ି ବିଜେପି ଏକ, ଆଉ ଭୋଟ ତାଙ୍କୁ ଦେବୁ ନାହିଁ, କଂଗ୍ରେସକୁ ଭୋଟ ଦେବୁ।
ହଁ ହଁ, ନାଇଁ, ଆପଣ ଟିକେ ଦେହକୁ ନେଇଗଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସ୍ୱାଭାବିକ।
ଟିକେ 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 ଶୁଣନ୍ତୁ,
ନାଇଁ, ମୁଁ ଏକ୍ଜାକ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେ କଥା ହେଉଛି ମୋର ଗରମ ଆଉ ଥଣ୍ଡା ଭିତରେ ଯେଉଁ ତୁଳନାତ୍ମକ ଚିତ୍ର ଥିଲା, ଯେଉଁ କଥା ରବି ଦାସ କହୁଥିଲେ, ମୁଁ ସେଇ ଦିଗକୁ ଇଙ୍ଗିତ କରୁଛି।
ମୁଁ ସେଇ କଥାକୁ କହିବାକୁ ଯାଉଛି।
ଯେଉଁ ପ୍ରସଙ୍ଗ ଚର୍ଚ୍ଚା ଭିତରେ ରହିଥିଲା ନବୀନ ନିବାସ ଦିଲ୍ଲୀ, ହଠାତ୍ ଥଣ୍ଡା ପଡ଼ିଯାଉଛି, ତା ପଛର କାରଣ କ'ଣ?
ସେ କିଛି ଥଣ୍ଡା ପଡ଼ିନି, ସେମାନେ ଟାଇମ୍ ବାଇ କରୁଛନ୍ତି।
ଆଚ୍ଛା ଆଚ୍ଛା,
ଏଇଥିପାଇଁ ଆପଣ ଭଲ ଭାବରେ ଜାଣିଛନ୍ତି, ଯେହେତୁ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ରବି ଦାସ ମଧ୍ୟ ବହୁତ ବଡ଼ ମାନେ ଏକ ଚର୍ଚ୍ଚିତ ସାମ୍ବାଦିକ।
ଆଜ୍ଞା, ହୁଁ
ଯଦି ଅତି ଶୀଘ୍ର ଘୋଷଣା ହେଇଯିବ, ସମୟ ଅଛି, ଯେଉଁମାନେ ଏଠୁ ଡିଫେକ୍ଟ କରିବେ ବିଜେଡ଼ି ବିଜେପିକୁ, ସେମାନେ କଂଗ୍ରେସ କ୍ୟାମ୍ପକୁ ପଳେଇବେ।
ହୁଁ ହୁଁ ହୁଁ, ଆଚ୍ଛା,
ଲୋକେ ମନ ଉଣା କରିକି ରହିଛନ୍ତି, ଲୋକେ ୟାଙ୍କ ଉପରେ ରାଗିକି ଖପା ଅଛନ୍ତି, ପ୍ଲସ୍ ଲିଡର ପଳେଇବେ, ତ କ୍ଷତି କାହାର ହବ?
ହୁଁ ହୁଁ,
BJD BJP.
Okay,
ଇଏ ସବୁ କଥାକୁ ବିଜେଡି ବିଜେପି ଭିତରେ ରଖିବାକୁ ଚାହୁଁଛନ୍ତି।
ହଁ,
ସେ କାମିଆ ଜାନି ଘଟଣା ହଉ, ମାନେ ପୋଲାରାଇଜେସନ, ଧର୍ମୀୟ ଭାବନାରେ ପୋଲାରାଇଜେସନ ହଉ, ଯେକୌଣସି କଥା ଯାହା ହବ ବିଜେଡି ଖାତାକୁ ଯିବ, ନହେଲେ ବିଜେପି ଖାତାକୁ।
ହୁଁ
କଂଗ୍ରେସ ଖାତାକୁ ନ ଯିବା ପାଇଁ ଏ ଦୁଇ ଦଳର ଯୋଉ ପ୍ରଚେଷ୍ଟା, ଯୋଉ ଅଘୋଷିତ ମେଣ୍ଟ ଥିଲା, ତାହା ମଧ୍ୟ ଆଜି ଘୋଷିତ ହେବାକୁ ଆଉ କିଛି ଘଣ୍ଟା ପରେ ଯାଉଛି।
ହୁଁ ହୁଁ
ଓଡ଼ିଶାବାସୀ ସେ ଅଘୋଷିତ ହଉ ଘୋଷିତ ହଉ ସମ୍ପୂର୍ଣ୍ଣ ବୁଝି ସାରିଲେଣି।
ହୁଁ
ଯଦି କିଛି ସମ୍ପର୍କ ନାହିଁ, ଚର୍ଚ୍ଚା ଆସୁଛି କେଉଁଠି?
ହୁଁ,
କାହିଁକି ଚର୍ଚ୍ଚା ହଉଛି? ଏତେ ଦିଲ୍ଲୀ ଦୌଡ଼ା କାହିଁକି ହଉଛି? ଏପଟରେ ଜଣେ କିଛି କହୁଛନ୍ତି, ସେପଟରେ ଜଣେ ମନ୍ତବ୍ୟ ଦଉଛନ୍ତି, କି ସମ୍ପର୍କ କି?
ଆଚ୍ଛା,
ଆଗରୁ ଯୋଉ ଚୋରା ଚୋରା ପ୍ରୀତି ଥିଲା, କଂଗ୍ରେସ ସେ ପ୍ରୀତିକୁ ପୁରାପୁରି ଖୋଲମ ଖୋଲା କରିଦେଲା ଏବଂ ୟାଙ୍କ ଏଇଥିପାଇଁ କାଳ ହେଇଛି।
ତାହେଲେ ଏଇ ଯେଉଁ କାଳବୈଶାଖୀର କଥା କୁହାଯାଉଛି, ଓକେ,
ଏବେ ରାଜ୍ୟବାସୀଙ୍କ ପାଖରେ ଇଏ ଧରା ପଡ଼ିଛନ୍ତି।
ହଁ, ଆଚ୍ଛା,
ଆମେ ବାରମ୍ବାର କହୁଥିଲୁ, ରାଜ୍ୟବାସୀଙ୍କୁ ହୁଏତ ବୁଝେଇବାର ଅସମର୍ଥ ଥିଲୁ, କିନ୍ତୁ ସମୟ ସବୁବେଳେ ଚୋରଙ୍କ ସପକ୍ଷରେ ଯାଏ ନା।
ହଁ, ଆଚ୍ଛା,
ଚୋରଙ୍କର ସବୁଦିନ ଜନ ରାତି ନୁହେଁ, ଧରା ପଡ଼ିଛନ୍ତି। ଆଜି ଭାରତବର୍ଷର ନୁହେଁ, ଆଜି ଓଡ଼ିଶାର ଯୋଉ ଜନମାନସର, ଯୋଉ ଜନତାଙ୍କ ଯୋଉ ବିଶ୍ୱାସକୁ କିଭଳି କୁଠାରଘାତ କରାଯାଉଛି ବର୍ଷ ବର୍ଷ ଧରି, ତାହା ଧରା ପଡ଼ିଛି।
ହୁଁ, ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଆଜ୍ଞା ଆଜ୍ଞା,
ତେଣୁ ଲଢ଼େଇ ନିଶ୍ଚୟ ରୂପେ କଂଗ୍ରେସ ଏକାକୀ ଜୋରଦାର କରିବ।
ଓକେ। ଶ୍ରୀଯୁକ୍ତ ମିହିର ରାୟ, ବର୍ତ୍ତମାନ କଥା ଉଠୁଛି ଯେ ଯେଉଁ ଚର୍ଚ୍ଚା ଏବଂ କଂଗ୍ରେସ ତାକୁ ଯେଉଁ ଭଳିଆ ତିର୍ଯକ ବାଣ ବା ସିଧାସଳଖ ନ କହିଲେ ମଧ୍ୟ ବଙ୍କେଇ ବୁଲେଇ କହୁଛି, ଏ କଥା ଉଠୁଛି ଆର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ୁଛି କି? ଆପଣମାନଙ୍କର ହିସାବ ଗଣିତ ବା ଅଙ୍କ କଷାରେ କିଛି ପ୍ରଭାବ ପଡ଼ୁଛି କି? ଅନ୍ତତଃ ଆମକୁ ତ ଲାଗୁନି, କିନ୍ତୁ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ଆଜ୍ଞା, ନାଇଁ ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, କଂଗ୍ରେସ ହେଉଛି ବର୍ତ୍ତମାନ ବିରୋଧୀ ଦଳ ଏବଂ ଆଜି ତାରିଖରେ ଯେଉଁ ଓଡ଼ିଶାରେ ଯେଉଁ ସ୍ଥିତି ରହିଛି, ଆପଣ ବିଜୁ ଜନତା ଦଳ ସରକାରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳରେ ସ୍ଥାନରେ ଅଛି ଏବଂ ଦ୍ୱିତୀୟ ବିରୋଧୀ ଦଳ ସ୍ଥାନରେ କଂଗ୍ରେସ ରହିଛି।
ହୁଁ ହୁଁ, କଂଗ୍ରେସ, ହୁଁ ହୁଁ
କିନ୍ତୁ ତାଙ୍କର ଯେଉଁ ଭୋଟ ପରସେଣ୍ଟେଜ ଇତ୍ୟାଦିକୁ ଦେଖିଲେ ମାନେ ଥାର୍ଡ଼ ସ୍ପଟରେ ଅଛନ୍ତି ନିଶ୍ଚୟ, କିନ୍ତୁ ଗୋଟେ ଡିଷ୍ଟାଣ୍ଟ ଥାର୍ଡ଼ ସ୍ପଟରେ ଅଛନ୍ତି।
ହୁଁ, ଓକେ,
ଆଉ ରହିଲା ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିବ ନ ପଡ଼ିବ, ଦେଖନ୍ତୁ, ବିଜୁ ଜନତା ଦଳର ଷ୍ଟ୍ରାଟେଜିଟା ବହୁତ କ୍ଲିଅର ଅଛି, ଯେଉଁଟା ଟ୍ରାନ୍ସପାରେଣ୍ଟ ଅଛି ଏବଂ ସମସ୍ତେ ଜାଣିଛନ୍ତି ସେଇ କଥା। ବିଗତ 5 ବର୍ଷ ପାଞ୍ଚ ପାଞ୍ଚଟି ନିର୍ବାଚନ ବିଜୁ ଜନତା ଦଳ ଜିତିଛି ଏବଂ ତାଙ୍କର ମୁଖ୍ୟ ମୁଦ୍ଦା, ବିଜୁ ଜନତା ଦଳର ମୁଖ୍ୟ ମୁଦ୍ଦା ସବୁବେଳେ ରହିଆସିଛି, ମୁଖ୍ୟତଃ ତିନିଟି ଦିଗକୁ ଫୋକସ୍ କରାଯାଏ ଏବଂ ତିନିଟି ବିଷୟକୁ ଆଧାର କରିକିରି ନିର୍ବାଚନ ଲଢ଼ାଯାଏ ଏବଂ ସଫଳତା ହାସଲ କରାଯାଏ।
ଠିକ ଓକେ
ଏବଂ ସେ ତିନୋଟି କ'ଣ ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ହୁଁ
ଗୋଟିଏ ହେଲା ଯେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ କି ଯେଉଁଟା ବିଜୁ ଜନତା ଦଳ ଲୋକମାନଙ୍କ ପାଖକୁ ନେଇକି ଯାଏ, ଯେ ବିଜୁ ଜନତା ଦଳର ଶାସନର ଯେଉଁ ଲୋକ ହିତକର ବା ଜନହିତକର ଯେଉଁ କାର୍ଯ୍ୟ ହେଇଛି ବା ବିଭିନ୍ନ ଯେଉଁ ଉପଲବ୍ଧି ହାସଲ କରିଛନ୍ତି, ସେଇ ଉପଲବ୍ଧି ଲୋକ ଜାଣିଛନ୍ତି ଏବଂ ନିର୍ବାଚନ ସମୟରେ ତାକୁ ମଧ୍ୟ ଦୋହରାଯାଏ।
ହୁଁ ହୁଁ ହୁଁ
That is one. Number two ହେଉଛି ବିଜୁ ଜନତା ଦଳ ତାର ତୃଣମୂଳ ସ୍ତରରେ ଯେଉଁ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ବେସ୍ ଅଛି, ସେଟା ସାରା ଓଡ଼ିଶାରେ ପରିଚିତ ଅଛି ଏବଂ ଦେଶରେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ is known for its strong organizational base at the grass root level.
ଠିକ
That is point number two. ଏବଂ ପଏଣ୍ଟ ନମ୍ବର 3 ଯଦି ଆପଣ ଆସିବେ, ପଏଣ୍ଟ ନମ୍ବର 3 ହେଉଛି ଯେ it's leadership, ଯେଉଁଟାକି way ahead than the others.
ହୁଁ ଆଚ୍ଛା okay ହଁ
ଆଜି ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲିଡରସିପ୍ କହିବେ, ତାଙ୍କର ବିକଳ୍ପ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପାଖ ଆଖରେ ମଧ୍ୟ ସୃଷ୍ଟି ହେଇପାରିନି।
ହୁଁ ହୁଁ ଓକେ ହଁ ଓକେ, କିନ୍ତୁ talk of the state ଆଜ୍ଞା ହଁ
ତେଣୁକରି ଲୋକ ଯେତେବେଳେ ଭୋଟକୁ ଯାଉଛନ୍ତି ବା ନିର୍ବାଚନକୁ ଯାଉଛନ୍ତି, ସେତେବେଳେ ଗୋଟେ ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ଭିତରେ ବା ଭୋଟର ଭାଇ ଭଉଣୀମାନଙ୍କ ମନରେ ପ୍ରଶ୍ନ ଗୋଟେ ଆସୁଛି ଯେ ଆମେ କାହାକୁ ସିଲେକ୍ଟ କରିବା।
ହଁ ଆଚ୍ଛା
ସେତେବେଳେ ନବୀନ ପଟ୍ଟନାୟକ ସର୍ବାଗ୍ରେ ରହୁଛନ୍ତି ଏବଂ ତାଙ୍କ ପାଖ ଆଖରେ ନେତୃତ୍ୱ ନାହାନ୍ତି କହିଲେ ଅତ୍ୟୁକ୍ତି ହେବନି।
ଓକେ ହଁ ନାଇଁ, କିନ୍ତୁ ଆ ଭିତରେ ଆଉ ଗୋଟିଏ ପ୍ରଶ୍ନ ହୁଏତ ଆପଣ ଟିକେ ଏଡ଼େଇ ଯାଉଛନ୍ତି ବା ତାକୁ ଟିକେ ଜାଣିବାକୁ ଚେଷ୍ଟା କରୁନାହାନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଏଇଟା ଗୋଟେ ବଡ଼ ଚର୍ଚ୍ଚା ଯେ ଲଢ଼େଇ ତ ହେବ, ଜୋରଦାର ଲଢ଼େଇ ବି ହେବ, କିନ୍ତୁ ଆପଣଙ୍କ ଅପୋନେଣ୍ଟରେ କିଏ, ଆପଣଙ୍କ ବିରୋଧରେ କିଏ ଥିବେ?
ନାଇଁ, ଦେଖନ୍ତୁ, ଲଢ଼େଇ ଯେଉଁ ହେବ କଥାଟି କହୁଛନ୍ତି, ଏଇଟା ମଧ୍ୟ ମୁଁ ଏକମତ ନା।
ହୁଁ
କୌଣସି ସମୟରେ କୌଣସି ନିର୍ବାଚନକୁ ଆମେ ଗୁରୁତ୍ୱର ସହିତ, ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱର ସହିତ ନେବାର ଅଛି ଏବଂ ବିଜୁ ଜନତା ଦଳ ସେ ବିଷୟଟି, ସେ ପ୍ରସଙ୍ଗଟି ଜାଣିଛି ଏବଂ ବିଜୁ ଜନତା ଦଳ ମଧ୍ୟ ନିର୍ବାଚନକୁ ଗୁରୁତ୍ୱର ସହିତ ନେଉଛି।
ହୁଁ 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 ହୁଁ
ଏହା ମାନେ ନୁହଁ ଯେ ଗୁରୁତ୍ୱର ସହିତ ନେଉନି।
ହୁଁ
ଗୋଟାଏ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନାଲ ବେସ୍ ଅଛି। ଯେଉଁ ତିନୋଟି ପଏଣ୍ଟ କଥା ମୁଁ କହିଲି, ସେ ତିନୋଟି ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ ଆଗ ଧାଡ଼ିରେ ଅଛୁ, ଆଗରେ ଅଛୁ।
ଏକଦମ ହୁଁ
କିନ୍ତୁ କଥା ହେଉଛି, ଯେଉଁ ନିର୍ବାଚନର ରଣନୀତିରେ କୁହାଯାଏ ଲିଭ୍ ନୋ ଷ୍ଟୋନ୍ ଅନଟର୍ନ, ଯେଉଁଟା କୁହାଯାଏ ଯେ କି ତେଣୁକରି ବିଜୁ ଜନତା ଦଳ ତା ଷ୍ଟ୍ରାଟେଜିରେ କୌଣସି କ୍ଷେତ୍ରରେ କୌଣସି ଜାଗାରେ ହାଲୁକା ବା ଢିଲା ଦେବାକୁ ଚାହେଁ ନାହିଁ ବା କରେ ନାହିଁ।
ଆଚ୍ଛା ଖିଲାପ କରୁନାହିଁ। ହୁଁ ହୁଁ ହୁଁ
ଏଇଟା ହେଉଛି ନୀତି। ଆଉ ତେଣୁକରି ଆପଣ ଯେଉଁଟା କହୁଛନ୍ତି ଯେ ନିର୍ବାଚନ ନିଶ୍ଚିତ ଭାବରେ ଲଢ଼େଇ ହେବ, ଆଉ ସେ ଲଢ଼େଇକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପାଖରେ କ୍ଷମତା ରହିଛି ଏବଂ ବିଜୁ ଜନତା ଦଳ ସଫଳତାର ସହିତ ଏ ଯେଉଁ ଲଢ଼େଇରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବ ବୋଲି ଆମମାନଙ୍କ ମଧ୍ୟ ଦୃଢ଼ ବିଶ୍ୱାସ ରହିଛି।
ହୁଁ ହୁଁ ଆସିବି ରଜନୀ ବାବୁ, ଓକେ, ହଁ ପ୍ଲିଜ୍।
ଖାଲି ଗୋଟିଏ ସେକେଣ୍ଡ ନିଅନ୍ତୁ ଟିକେ। ବିଜୁ ଜନତା ଦଳ ପ୍ରବକ୍ତା ମହୋଦୟଙ୍କୁ ମୋର ପ୍ରଶ୍ନ, ଆପଣ ଲଢ଼େଇ କାହା ସହିତ କରିବେ?
ମୋର ପ୍ରଶ୍ନ ସେଇଆ ଥିଲା, ଏକ୍ଜାକ୍ଟ ଯେଉଁ ପ୍ରଶ୍ନ ଆପଣ ଚାହୁଁଛନ୍ତି ସାରା ରାଜ୍ୟର ମଧ୍ୟ ପ୍ରଶ୍ନ,
ଆପଣ ଲଢ଼େଇ, ଆପଣ ଟିକେ, ଆପଣ ଲଢ଼େଇ କାହା
ଶୁଣନ୍ତୁ
ସାରା ରାଜ୍ୟର ପ୍ରଶ୍ନ ମଧ୍ୟ
ସହିତ କରିବେ?
ଶୁଣନ୍ତୁ,
ସେଇଆ।
ଆପଣଙ୍କର
ମୁଁ
ଅନିଲ ବାବୁ,
ଟିକେ, ଆପଣ ଲଢ଼େଇ କାହା ସହିତ କରିବେ ଖୋଲିକି କୁହନ୍ତୁ,
ଉତ୍ତର ରଖିବାକୁ ଚାହୁଁଛି। ନାଇଁ ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ, ମୁଁ ଏଥିରେ ଗୋଟେ ଉତ୍ତର ରଖିବାକୁ ଚାହୁଁଛି।
ହଁ
କାହା ସହିତ ଲଢ଼େଇ କରିବେ ଖାଲି ଗୋଟିଏ ପଦରେ କୁହନ୍ତୁ।
ହଁ, ଶୁଣନ୍ତୁ,
ହଁ,
ହୁଁ ଟିକେ ଧୈର୍ଯ୍ୟ ଧରନ୍ତୁ।
ପ୍ରଶ୍ନଟା ପଚାରିଲେ ଟିକେ ଦୟାକରି ଧୈର୍ଯ୍ୟ ରଖନ୍ତୁ। ବିଜୁ ଜନତା ଦଳର ଷ୍ଟ୍ରାଟେଜିକାଲି, ବିଜୁ ଜନତା ଦଳର ଆମ ଦଳ ଅର୍ଗାନାଇଜେସନ ମିଟିଂରେ କୁହାଯାଏ, ବିଜୁ ଜନତା ଦଳ ତା ନିଜ ସାଙ୍ଗରେ ଲଢ଼େଇ କରେ।
ହୁଁ ଆଚ୍ଛା
ଓ ଆପଣ ତାହେଲେ
ଏବଂ ଶୁଣନ୍ତୁ,
ଓକେ,
ଆପଣଙ୍କର ଲଢ଼େଇ ପାଣ୍ଡିଆନ ସହିତ ତ?
ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଟିକେ କମ୍ପ୍ଲିଟ୍,
ଟିକେ ରଜନୀ ବାବୁ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି।
ଆପଣଙ୍କର ଲଢ଼େଇ ପାଣ୍ଡିଆନ ସହିତ ତ?
ରଜନୀ ବାବୁ ବ୍ୟକ୍ତିଗତ ସ୍ତରକୁ
ଟିକେ କମ୍ପ୍ଲିଟ୍,
ନିଶ୍ଚିତ ରୂପେ ବିଜୁ
ଯାଆନ୍ତୁନି ପ୍ଲିଜ।
ଟିକେ
ରଜନୀ
ଜନତା ଦଳର
କମ୍ପ୍ଲିଟ୍
ବାବୁ, ରଜନୀ ବାବୁ,
ବହୁ ନେତା ବୋଧହୁଏ ପାଣ୍ଡିଆନକୁ ବାହାର କରିବା ପାଇଁ
ଆଜ୍ଞା,
ରଜନୀ ବାବୁ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି ପ୍ଲିଜ,
ଲଢ଼େଇ କରିବେ।
ଦୟାକରି ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି ପ୍ଲିଜ।
ହଁ,
ନିଜ ସହିତ ଲଢ଼େଇ କରିବାର ମତଲବ ହେଉଛି, ଆପଣ ଦେଖିବେ ଧାରାବାହିକ ଭାବରେ ଭୋଟ ପରସେଣ୍ଟେଜ।
ଆପଣଙ୍କ ନେତା କିଏ, ପାଣ୍ଡିଆନ ନା
ଟିକେ ଅପେକ୍ଷା କରନ୍ତୁ, ମୋର ଉତ୍ତର
ଟିକେ ରଜନୀ ରଜନୀ ବାବୁ,
ନବୀନ ପଟ୍ଟନାୟକ?
ଦିଅନ୍ତୁ ଆଜ୍ଞା।
ରଜନୀ ବାବୁ,
ଏଇଟା ପ୍ରଶ୍ନ,
ଆପଣ ନେତା କିଏ?
ରଜନୀ ବାବୁ ୱାନ୍ ଟୁ ୱାନ୍
ଶୁଣନ୍ତୁ, ଇଏ ପ୍ରଶ୍ନ
ନା ଏ ପ୍ରଶ୍ନର ଉତ୍ତର ଆଜି ରଖିବେ ଏଇଠି।
କରନ୍ତୁ ନାହିଁ। ରଜନୀ ବାବୁ ୱାନ୍ ଟୁ ୱାନ୍ କରନ୍ତୁ ନାହିଁ, ଆସିବି ଆପଣଙ୍କ ଟର୍ନକୁ ଆସିବି।
ନାଇଁ ନାଇଁ, ଆପଣ ଜବରଦସ୍ତି କରନ୍ତୁନି ଆଜ୍ଞା।
ଆପଣ
ଆପଣ ରଜନୀ ବାବୁ,
ନାଇଁ ନାଇଁ ନାଇଁ, ଆପଣ
ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ, ନେତା କିଏ, ନବୀନ ପଟ୍ଟନାୟକ ନା ପାଣ୍ଡିଆନ?
ରଜନୀ ବାବୁ, ରଜନୀ ବାବୁ ଦୟାକରି ଟିକେ ରୁହନ୍ତୁ।
ଆମର ନେତାଙ୍କ ନାଁ ମୁଁ କହିସାରିଲିଣି।
ରଜନୀ ବାବୁ, ରଜନୀ ବାବୁ,
ପାଣ୍ଡିଆନ ଆପଣ ପରା ସବୁ
ଆପଣ କାହିଁ ଡାଇଭର୍ଟ କରୁଛନ୍ତି?
ରଜନୀ ବାବୁ,
Why you are,
ଆପଣ ମନ୍ତ୍ରୀ, ନେତା, ଏମଏଲଏ
ରଜନୀ ବାବୁ,
ଆପଣ କାହିଁକି ମୋ ମୁହଁରେ ୱାର୍ଡ
ପାଣ୍ଡିଆନ
ରଜନୀ ବାବୁ,
ଶବ୍ଦ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି
ପାଖରେ କାହିଁକି ବୁଲୁଛନ୍ତି?
ରଜନୀ ବାବୁ, ଏ
ଆଜ୍ଞା?
ପାଣ୍ଡିଆନ
ନାରେସନ ଆପଣ
ନାଇଁ ନାଇଁ, ରଜନୀ
ପାଖରେ କାହିଁକି ବୁଲୁଛନ୍ତି?
ରଜନୀ ବାବୁ
ପାଣ୍ଡିଆନ
ବାବୁଙ୍କର
ଟିକେ ପ୍ଲିଜ, ରଜନୀ ବାବୁ ଟିକେ ପ୍ଲିଜ,
ଚତୁଃପାର୍ଶ୍ୱରେ ଏ ପାଣ୍ଡିଆନ କିଏ?
ନାଇଁ ନାଇଁ, ରଜନୀ ବାବୁଙ୍କର
ରଜନୀ ବାବୁ ଟିକେ ପ୍ଲିଜ,
ଇଏ କୋଉଠୁ ଆସିଲେ?
ସାଧାରଣ ସୌଜନ୍ୟ, ନାଇଁ,
ରଜନୀ ବାବୁ ଟିକେ ପ୍ଲିଜ ନୀରବ ରୁହନ୍ତୁ।
ବିଜୁ ଜନତା ଦଳର ପ୍ରାଥମିକ
ଦୟାକରି ଅଭଦ୍ରାମି କରନ୍ତୁ ନାହିଁ,
ରଜନୀ
ସଦସ୍ୟ
ଆପଣ ଅଭଦ୍ରାମି
ବାବୁ,
କେମିତି ହେଲେ?
କରନ୍ତୁନି, ଏଇଟା
ଗୋଟେ ଆଞ୍ଚଳିକ
ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଡିବେଟ୍ ନୁହେଁ।
ଦଳର ଏଭଳି ଜଣେ ତାମିଲିଆନକୁ ଆପଣଙ୍କ ଦଳ କାହିଁକି ଗ୍ରହଣ କରିଛି?
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ନିର୍ବାଚନର ପ୍ରଚାର ମଇଦାନ କରନ୍ତୁ ନାହିଁ ଅନ୍ତତଃ ଏ
ଆପଣ ଓଡ଼ିଶାର ପିଠି ଦେଖାଉଛନ୍ତି।
ରଜନୀ ମହାନ୍ତି ନାଇଁ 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 ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
ବିତର୍କକୁ। ଶ୍ରୀଯୁକ୍ତ ମିହିର ରାୟ, ଟିକେ ଆପଣ ରୁହନ୍ତୁ ପ୍ଲିଜ। ଏକଦମ ଦେବି, ଆପଣଙ୍କୁ କହିବାକୁ ଦେବି, ଆପଣ ଅନ୍ୟମାନଙ୍କୁ ବି ସୁଯୋଗ ଦିଅନ୍ତୁ।
ରଜନୀ ବାବୁଙ୍କର ସୌଜନ୍ୟତା ନାହିଁ
ଅନିଲ ବାବୁ
କଣ ସୌଜନ୍ୟତା
ଡିବେଟ୍ କରିବା ବେଳେ
ଠିକ ଅଛି।
ଆଜ୍ଞା?
ସମୟରେ
ମିହିର ବାବୁ, ମିହିର ବାବୁ,
ଆପଣଙ୍କ ଦଳର ନେତା କିଏ ପଚାରିବା
ଏଇଭଳିଆ
ମିହିର ବାବୁ, ମିହିର ବାବୁ,
ବିରୋଧୀ ଦଳର ଦାୟିତ୍ୱ ନୁହେଁ।
ଅପ୍ରାସଙ୍ଗିକ
ଟିକେ ପ୍ଲିଜ।
ଆପଣ
ରଜନୀ ବାବୁ ଟିକେ
କଥା କହି ଏଗୁଡ଼ାକ
ତା ସହିତ
ପ୍ଲିଜ।
ଡିବେଟ୍କୁ
ଲଢେଇ କରିବେ ସୌଜନ୍ୟତା
ରଜନୀ ବାବୁ,
ଡିଷ୍ଟର୍ବ କରିବେ ଆଜ୍ଞା।
ନୁହଁ।
ନା ନା,
ଆପଣ ଓଡ଼ିଶାକୁ ଲୁଟ୍
ବିତର୍କକୁ
ଦୟାକରି ଡିବେଟ୍କୁ ଡିଷ୍ଟର୍ବ
କରିବେ, ଆପଣ
ବିତର୍କ ହିସାବରେ ରହିବାକୁ ଦିଅନ୍ତୁ,
କରନ୍ତୁ ନାହିଁ, ଜନସାଧାରଣ
ଓଡ଼ିଶାକୁ ଭଣ୍ଡେଇବେ,
ପ୍ରଚାର ମଇଦାନ
ଦେଖୁଛନ୍ତି।
ଓଡ଼ିଶାର ଲୋକଙ୍କୁ ମୂର୍ଖ ବନେଇ ରାଜନୀତି କରିବେ, ୟାକୁ ମୁଁ ସହିବି?
ଦୟାକରି କରନ୍ତୁ ନାହିଁ ପ୍ଲିଜ। ରଜନୀ ବାବୁ ପ୍ଲିଜ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ ଟିକେ।
ଏଇଟା ମୋର ସୌଜନ୍ୟତା, ମୋର ନିଷ୍ଠା ଓଡ଼ିଶାବାସୀଙ୍କ ପ୍ରତି।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଆପଣଙ୍କର କୌଣସି ନିଷ୍ଠା ନାହିଁ, ଆପଣ ଦଳ ପ୍ରତି ବି ନାହିଁ ଆଜ୍ଞା, ଅଭଦ୍ରାମି କରୁଛନ୍ତି।
ଆପଣଙ୍କର ନିଷ୍ଠା ଅଛି କି ନାହିଁ ତା ଓଡ଼ିଶାବାସୀ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ନାଇଁ ନାଇଁ ନାଇଁ,
ଦେଖୁଛନ୍ତି, ଚିଠି
ପଚାରିଲେ ତ ମୁଁ କହିବି, ଚୁପ୍ ରହିଲେ ତ
ରଜନୀ ବାବୁ,
ଲେଖିଛନ୍ତି।
କହିବି ଭାଇନା, ଚୁପ୍ ରହିଲେ ମୁଁ କହିବି।
ରଜନୀ ବାବୁ ଟିକେ ରୁହନ୍ତୁ। ଅନିଲ ବାବୁ କୁହନ୍ତୁ।
ପଚାର।
ହଁ, ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ସ୍ଥିତିରେ, କାରଣ ଏ ଲଢେଇ ଭିତରେ ପ୍ରକୃତରେ ପ୍ରଶ୍ନ ହଜି ଯାଉଛି, ଲୋକଙ୍କର ଅନେକ ପ୍ରଶ୍ନ, ଲୋକମାନେ ଅନେକ କିଛି କଥା ଜାଣିବାକୁ ଚାହୁଁଛନ୍ତି।
ନା, ଏଭଳି ବିତର୍କରେ ଏଭଳି ବିଶୃଙ୍ଖଳା ହେବା ଉଚିତ ନୁହେଁ।
ନାଇଁ, ଏ ଚର୍ଚ୍ଚା କେବଳ ଏଇଠି ନୁହେଁ, ଆପଣ ଏ ଡିବେଟ୍ ଟେବୁଲରୁ ବି ବାହାରକୁ ଚାଲିଯିବେ, ସବୁଠି ସେଇ ଚର୍ଚ୍ଚା ଯେ ପ୍ରକୃତରେ କ'ଣ ହେଉଛି, କିଏ କାହା ବିରୋଧରେ ଲଢ଼ିବ। ଜୋରଦାର ତ ଲଢେଇ ହେବ, ଦିଲ୍ଲୀରେ ଗୋଟେ କଥା, ଭୁବନେଶ୍ୱରରେ ଗୋଟେ କଥା ଶୁଣିବାକୁ ମିଳୁଛି, ହେଉଛି କ'ଣ ଏକ୍ଜାକ୍ଟଲି?
ନା, ଦେଖନ୍ତୁ, ଗୋଟେ କଥା ହେଲା ଯେ ଓଡ଼ିଶାରେ ଏଥରକ ଲୋକ ବିଜେପିକୁ ଚାହୁଁଛନ୍ତି।
ଆଚ୍ଛା,
ଆମେ ଯେତେ ସର୍ଭେ ଇତିମଧ୍ୟରେ ହେଇଛି, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 1 ନମ୍ବର ଦଳ ହେଉଛି, ଯେଉଁଟା ବିଗତ 24 ବର୍ଷରେ କେବେ ହେଇନଥିଲା।
ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା ହେଲା, ନବୀନ ବାବୁଙ୍କର ଲୋକପ୍ରିୟତା ଗ୍ରାଫ ମଧ୍ୟ ଡାଉନ୍ ହେଉଛି, ଯେଉଁଟା ମଧ୍ୟ ଆମେ ଅତୀତରେ ଦେଖିନଥିଲେ।
ଆଚ୍ଛା, ହୁଁ।
ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତାଟା
କିନ୍ତୁ ଏକଥା ତ ଆପଣ କହୁଛନ୍ତି, ଆପଣଙ୍କ ଶୀର୍ଷ ନେତୃତ୍ୱ ମାନେ କେହି କହୁନାହାନ୍ତି ନା।
ନାଇଁ, ଦେଖନ୍ତୁ, ରାଜନୀତିରେ ନାଇଁ, ରାଜନୀତିରେ ଆଜ୍ଞା, ରାଜନୀତିରେ ସବୁ
ପ୍ରଧାନମନ୍ତ୍ରୀଙ୍କଠୁ ଶୁଣିଲୁ ନା ଅମିତ ଶାହଙ୍କଠୁ ଶୁଣିଲୁ, ନାଇଁ କେବଳ ଏଇଟା କେବଳ ଆପଣ ପଢିକି କହୁଛନ୍ତି?
ସର୍ଭେ ବି କୋଉ ସର୍ଭେଟା
ହଁ
କଥା ଗୋଟେ ଦିନରେ ହୁଏ ନାହିଁ।
କହୁଛି କହୁନାହାନ୍ତି, କୋଉ
ହଁ
ରାଜନୀତିରେ ସବୁ କଥା ଟିକେ ଟିକେ ଆଜ୍ଞା,
ସର୍ଭେ କହିଲା ବି ଟିକେ କୁହନ୍ତୁ ଆଜ୍ଞା।
ହଁ।
ଆପଣମାନେ କହିଲେ, ଆପଣମାନେ ଶୁଣିଲେ, ମୁଁ କହିଲା ବେଳେ ମୋତେ ରାଜନୀତିରେ ସବୁ କଥା ଗୋଟିଏ ଦିନରେ ନିଷ୍ପତ୍ତି ହୁଏ ନାହିଁ।
ମିହିର ବାବୁ, ମିହିର ବାବୁ ଟିକେ ରହିଯାଆନ୍ତୁ। ହଁ, ଅନିଲ ବାବୁ କୁହନ୍ତୁ, କୁହନ୍ତୁ, କୁହନ୍ତୁ ପ୍ଲିଜ। ଆଚ୍ଛା,
ଆହୁରି ଅନେକ ଦିନ ଅଛି, ଅନେକ କଥା ଏ ଭିତରେ ହେବ, ଅପେକ୍ଷା କରନ୍ତୁ।
ହଁ ହଁ
କିନ୍ତୁ ଯେଉଁ କଥାଟି ମୁଁ କହୁଛି ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାର ଲୋକଙ୍କ ମୁଡ୍ ବଦଳିଛି।
ହଁ, ଆଚ୍ଛା,
ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ ବଢ଼ିଛି ଏବଂ ଲୋକ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବିକଳ୍ପ ଭାବରେ ଦେଖୁଛନ୍ତି, ଯେଉଁଟା ଆଜି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଏକ ମିଡ଼ିଆ କନକ୍ଲେଭରେ କହିଲେ।
ହୁଁ ହୁଁ ହଁ,
ଏବଂ ବିଗତ ସର୍ଭେ ମଧ୍ୟ ଦେଖିବେ, ବିଜେପିର ଭୋଟ 7ରୁ 8% ବଢ଼ୁଛି।
ହୁଁ
ଯଦି ଆପଣ ବିଗତ 19 ମସିହାର ନିର୍ବାଚନ ଆଉ 24 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟରେ 7-8% ଆଡ଼୍ କରୁଛନ୍ତି, ତାହେଲେ ଓଡ଼ିଶାରେ ବିଜେପି କ୍ଲିନ୍ ମାଣ୍ଡେଟ୍ରେ ସରକାର କରୁଛି ରାଜ୍ୟରେ ଏବଂ
ହୁଁ ହୁଁ ଓକେ। ନାଇଁ ଏଇଠି ଓକେ,
ଏକମତ ନୁହେଁ ଆଜ୍ଞା,
ଲୋକସଭାରେ ମଧ୍ୟ 13ରୁ 14 ଏମପି ଆମେ ଜିତୁଛୁ।
ନାଇଁ ନାଇଁ ନାଇଁ, ଏକ୍ଜାକ୍ଟଲି ଅନିଲ ବାବୁ, ଏଇଠି ପ୍ରଶ୍ନ ହେଉଛି ଯୋଉ କଥା ଆପଣ କହିଲେ, ଯୋଉ ସର୍ଭେର କଥା
ଏଇଟା ଏକମତ ନୁହେଁ।
ଟିକେ ଖାଲି ଟିକେ
କହିଲେ, ଯୋଉ ଗ୍ରାଫର କଥା କହିଲେ, ଯଦି ଏଇଟା ବାସ୍ତବିକତା ପ୍ରକୃତରେ ଏଇଟା ଆପଣ ବି ବୁଝିଛନ୍ତି, ଆପଣଙ୍କ ନେତୃତ୍ୱ ବୁଝିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ବୁଝିଛନ୍ତି, ତାହେଲେ ଯୋଉ ଷ୍ଟ୍ରାଟେଜି, ଟିକେ ପ୍ଲିଜ,
ନେତ ପାଇଁ କାହିଁକି ପ୍ରଧାନ
ମୁଁ
ଟିକେ ପ୍ଲିଜ, ଯୋଉ ଷ୍ଟ୍ରାଟେଜି ହେଉଛି, ଏ ଷ୍ଟ୍ରାଟେଜି କିନ୍ତୁ ଗୋଟେ ଅଲଗା ଇଣ୍ଡିକେସନ ଦଉଛି, ଆପଣ ଗୋଟେ ଅଲଗା କଥା କହୁଛନ୍ତି।
ନାଇଁ, କୌଣସି ଷ୍ଟ୍ରାଟେଜି ଅଲଗା ଇଣ୍ଡିକେସନ୍ କରୁନାହିଁ।
ହଁ,
ଆପଣ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ରାଜ୍ୟ ସଭାପତି ହୁଅନ୍ତୁ, ଆମର ଇଲେକ୍ସନ ଇନଚାର୍ଜ ବିଜୟ ପାଲ ସିଂ ତୋମାର ହୁଅନ୍ତୁ, କୋ ଇନଚାର୍ଜ ଲତା ଉସେଣ୍ଡି ହୁଅନ୍ତୁ, ଇଏ ସବୁ ଗଣମାଧ୍ୟମ ଆଗରେ ଖୋଲାଖୋଲି କହିଛନ୍ତି ଯେ ଆମେ 147 21 ଆସନ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ କରୁଛୁ, ଓଡ଼ିଶାରେ କେମିତି ବିଜେପିର ସରକାର ହେବ ସେଥିପାଇଁ ପ୍ରସ୍ତୁତ କରୁଛୁ।
ହୁଁ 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 ହୁଁ
ଏକଥା ତ ଗଣମାଧ୍ୟମ ଆଗରେ ଖୋଲାଖୋଲି କହିଛନ୍ତି।
ଠିକ ଠିକ, କେହି ମନା କରୁନାହାନ୍ତି।
ଏବଂ ଆମ ଦଳର ଷ୍ଟ୍ରକ୍ଚର ଯାହା
ଗଣମାଧ୍ୟମ ଏକଥା ମଧ୍ୟ ଦେଖିଛି, ରାଜ୍ୟ ସଭାପତିଙ୍କ ଟ୍ୱିଟ୍ ଗୋଟିଏ ଆସିଲା ଏକ୍ସରେ, ତାର କିଛି ସମୟ ପରେ ସେଟା ଉଭାନ ହେଇଗଲା, ସେ କଥାକୁ ମଧ୍ୟ ଆମେ ଦେଖିଲୁ।
ନାଇଁ, ଯେଉଁ କଥା ଆପଣ ପ୍ରସଙ୍ଗ କଲେ,
ଯୋଉ କଥା ଆପଣ କହୁଥିଲେ ଠିକ, ତା ପରଦିନ ଗୋଟେ ଅଲଗା ପରିଭାଷା ଆମେ ଦେଖିଲୁ।
ମୁଁ ଆପଣ ପ୍ରଶ୍ନର ଉତ୍ତର ରଖି ମୋତେ ସମୟ ଦେବେ।
ପ୍ଲିଜ ପ୍ଲିଜ।
ଯେଉଁ କଥା ରାଜ୍ୟ ସଭାପତିଙ୍କ ଟ୍ୱିଟ୍ କଥା ଆପଣ କହୁଛନ୍ତି, ରାଜ୍ୟ ସଭାପତି ଯାହା ଟ୍ୱିଟ୍ କରିଥିଲେ ତାକୁ ଗଣମାଧ୍ୟମର 18-20ଟା କ୍ୟାମେରା ଆଗରେ କହିଛନ୍ତି ଏବଂ ସେଇ କଥା ଯାହା ଗଣମାଧ୍ୟମରେ ସେ କହିଥିଲେ ସେ କଥା ମଧ୍ୟ ଆପଣମାନେ ଦିନ ଯାକ ଚଲେଇଛନ୍ତି।
ହୁଁ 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 ଏକଦମ।
ଆମେ କ'ଣ ତାକୁ ଅପୋଜ କରୁଛୁ? ନାଇଁ ନାଇଁ, ଏଇଟା ଆପଣ ଚଲାନ୍ତୁ ନାହିଁ କହିଛୁ କି?
ହୁଁ ହୁଁ ହୁଁ
ତେଣୁ ସେ ଯେଉଁ ଡିଲିଟ୍ର, ଏଠି ତ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ୍ ମାନନ୍ତି ନାହିଁ, ହାଇକୋର୍ଟ ରୁଲିଂ ମାନନ୍ତି ନାହିଁ, ସୁପ୍ରିମକୋର୍ଟ ରୁଲିଂ ମାନନ୍ତି ନାହିଁ।
ହୁଁ
ତା ଉପରେ କେବେ ଗଣମାଧ୍ୟମ ଧ୍ୟାନ ଆକର୍ଷଣ କରିଛି?
ହୁଁ
ଗୋଟେ ବ୍ୟକ୍ତି କ'ଣ ଟ୍ୱିଟ୍ ଡିଲିଟ୍ କରିଦେଲେ, ସେ କ'ଣ ପାଇଁ ଡିଲିଟ୍ କଲେ ତା ଗୋଟେ ବଡ଼ ପ୍ରସଙ୍ଗ ନୁହେଁ।
ନାଇଁ, ଆମେ ସେ ପ୍ରଶ୍ନ ରଖୁନାହୁଁ, ଆମେ ସେ ପ୍ରଶ୍ନ ବିଲକୁଲ ରଖୁନାହୁଁ।
ଟିକେ ଟିକେ
ଏବଂ ରାଜ୍ୟ ସଭାପତି
ଆମର ପ୍ରଶ୍ନ ହେଉଛି ଯେ ଆପଣଙ୍କ ରଣନୀତିରେ ଏତେ ବିଳମ୍ବିତ ପ୍ରକ୍ରିୟା କାହିଁକି?
ଶ୍ରୀବତ୍ସ ବାବୁ,
ବିଲକୁଲ ନାହିଁ। ନାଇଁ ନାଇଁ ଆଜ୍ଞା,
ଓକେ, ସେ ତ ରଜନୀ ମହାନ୍ତି କିଛି ଇଣ୍ଟରପ୍ଟ
ନାଇଁ ନାଇଁ,
ଆପଣଙ୍କ କ୍ଲାରିଟି ନାଇଁ ନାଇଁ ନାଇଁ,
କରିବାକୁ ଚାହୁଁଛନ୍ତି। ଆଜ୍ଞା,
ଟିକେ ଅନିଲ ବାବୁ, ଅନିଲ ବାବୁ,
ଆପଣଙ୍କ
ହଁ, ଟିକେ ଟିକେ ଟିକେ
ଅନିଲ ବାବୁ,
ପ୍ରଶ୍ନର କ୍ଲାରିଟି ନାଇଁ ନାଇଁ ନାଇଁ।
କ୍ଲାରିଟି ନେଇଯିବା, ଟିକେ କ୍ଲାରିଟି ନେଇଯିବା। ଓକେ, ହଁ
କଂଗ୍ରେସ ଦଳ କ'ଣ କହିବ? କଂଗ୍ରେସ ଦଳ ତ ଷ୍ଟାଣ୍ଡିଂ ଏମଏଲଏ ଆଜି ବିଜେଡି ସାଙ୍ଗେ ଜଏନ୍ ହେଇଗଲେ।
ହଁ,
ଯଦି କଂଗ୍ରେସ ଦଳ ଏତେ ଆଗେଇ ଯାଉଛି, ତାଙ୍କର ଜିଲ୍ଲା ସଭାପତି କିଛି ଦିନ ତଳେ ଶାସକ ଦଳରେ ଜଏନ୍ ହେଇଗଲେ, ଆଜି ତାଙ୍କର ଷ୍ଟାଣ୍ଡିଂ ଏମଏଲଏ ଜଏନ୍ ହେଇଗଲେ।
ହୁଁ ହୁଁ
ତେଣୁ କଂଗ୍ରେସ ସେ କଥାକୁ ମୁଁ ଯାଉନାହିଁ।
ନାଇଁ, ତା ଅର୍ଥ କ'ଣ କଂଗ୍ରେସ ତାର ନୈତିକ ଆଧାର ହରେଇ ଦେଲା କି କହିବା ପାଇଁ?
ନାଇଁ ନାଇଁ, ବିଲକୁଲ
ନାଇଁ ନାଇଁ ନାଇଁ, ଟିକେ
ଯିଏ ବି
ନାହିଁ।
ଟିକେ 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 ଟିକେ
କଂଗ୍ରେସ ସମସ୍ତେ ପଳେଇଲେ ବି ରଜନୀ ମହାନ୍ତି ଏକା ରହିଲେ ବି ସେ କହିପାରିବେ, କିଛି
ଆପଣଙ୍କର
ଟିକେ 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 ଟିକେ
ଅସୁବିଧା ନାହିଁ।
ପ୍ରଶ୍ନର ଉତ୍ତର ମୁଁ ଦଉଥିଲି,
ଟିକେ ଟିକେ ଅନିଲ ବାବୁ, ଅନିଲ ବାବୁ,
ହଁ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ହିଁ ଦଉଥିଲି।
ହୁଁ କୁହନ୍ତୁ।
ଆପଣ ଯେଉଁ କହୁଥିଲେ 24ର ଲଢ଼େଇ, ମୁଁ ସେଇ ଦିଗକୁ ଯାଉଥିଲି, ଆପଣ ମୋତେ ଇଣ୍ଟରପ୍ରିଟ୍ କରିଦେଲେ।
ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ପ୍ଲିଜ୍। ନାଇଁ, ରଜନୀ ବାବୁ ଇଣ୍ଟରପ୍ଟ କଲେ। Okay, please.
Anyway, ତ ମୁଁ ଯେଉଁ କଥା କହୁଥିଲି ଯେ ଦୁଇଟା କଥା ଯେଉଁ ମେଣ୍ଟକୁ ନେଇକି ଆଲୋଚନା ହେଉଛି। ପ୍ରଥମ କଥା ହେଲା ଯେ ଓଡ଼ିଶାରେ ଯେଉଁ ଶାସକ ଦଳ ଅଛି, ସେ 112 ବିଧାୟକ ଜିତିଛନ୍ତି ଏବଂ କହୁଛନ୍ତି ଯେ ଆମେ ବହୁତ ବିକାଶ କରିଛୁ, ଓଡ଼ିଶାର ପୁରା ପରିବର୍ତ୍ତନ କରିଦେଇଛୁ, ଖବରକାଗଜରେ ବିଜ୍ଞାପନରେ ଆଉ ସ୍ଥାନ ନାହିଁ, ନ୍ୟୁଜ୍ ନାହିଁ, କେବଳ ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି। ଏଠି ପ୍ରଶ୍ନ ଉଠୁଛି, ସେ ଶାସକ ଦଳର କ'ଣ ଏମିତି ଆବଶ୍ୟକତା ପଡ଼ୁଛି ସେମାନେ ମେଣ୍ଟ ଚର୍ଚ୍ଚାକୁ ଦୃଢ଼ ଭାବରେ ଖଣ୍ଡନ କରିପାରୁନାହାନ୍ତି, ବରଂ ତାଙ୍କର ତିନି ତିନି ଜଣ ବିଧାୟକ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ହଁ ମେଣ୍ଟ ପାଇଁ ଆମେ ପ୍ରସ୍ତୁତ, ମେଣ୍ଟ ହେଲେ ଭଲ ହେବ।
ଆପଣଙ୍କ ପାଖରେ ବି ତ ସେଇ ଲଜିକ୍
ଆମେ କହୁଛୁ ନା
ଟିକେ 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 ମତେ ଟିକେ
ରଜନୀ ବାବୁ। ଓକେ, ଆହୁରି ଅଛି।
ଟିକେ, ମୁଁ ଆପଣ ସାରିଦେଲେ ମୁଁ ଆମ କଥା ବି କହିଥାନ୍ତି।
ଓକେ, ଆହୁରି ଅଛି, କୁହନ୍ତୁ। ହଁ, ଜଲ୍ଦି ଟିକେ କରନ୍ତୁ, ବେଶୀ ସମୟ ଆଉ ଦେଇ ହେବନି।
ଏକ ଦ୍ୱିତୀୟ କଥା ହେଲା, ଏବଂ ଯେଉଁ କଥା ସେମାନେ କହୁଛନ୍ତି ଗଣମାଧ୍ୟମ ଆଗରେ, ତାଙ୍କ ତିନି ତିନି ଜଣ ବିଧାୟକ ବି କହିଛନ୍ତି ଯେ ମେଣ୍ଟ ହେଲେ ଭଲ ହେବ ବୋଲି। ଏଠି ପ୍ରଶ୍ନ ଉଠୁଛି ଶାସକ ଦଳକୁ କ'ଣ ଆବଶ୍ୟକତା ପଡ଼ୁଛି? ଏକ ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟି ଆମେ ତ ଆଗରୁ କହୁଛୁ, ଏବେ ବି କହୁଛୁ, 147 21 ଆସନ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓକେ, ଠିକ।
ଆମର ରାଜ୍ୟ ଇଲେକ୍ସନ ଇନଚାର୍ଜରୁ ନେଇକରି ରାଜ୍ୟ ସଭାପତି କେହି କେବେ କହିନାହାନ୍ତି ଯେ ମେଣ୍ଟ ହେଲେ ଭଲ ହେବ, ମେଣ୍ଟ ପାଇଁ ଆମେ ସବୁବେଳେ କହିଛୁ ଯେ ଆମେ ଏକଲା ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ତାହେଲେ ଶୀର୍ଷ ନେତୃତ୍ୱ କାହାକୁ ଅପେକ୍ଷା କରୁଛନ୍ତି,
ଶୀର୍ଷ ନେତୃତ୍ୱ
ଟିକେ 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 ଟିକେ
କାହିଁକି ଅପେକ୍ଷା କରୁଛନ୍ତି?
ଆଜ୍ଞା ଶୀର୍ଷ ନେତୃତ୍ୱଙ୍କ କଥାକୁ,
ଗୋଟେ ସେକେଣ୍ଡ ମତେ କହିବାକୁ ଦିଅନ୍ତୁ।
ଟିକେ ରଜନୀ ବାବୁ।
ଶୀର୍ଷ ନେତୃତ୍ୱ ଆମ ଦଳର ଷ୍ଟ୍ରକ୍ଚର ଯାହା, ଆମ ଦଳର ଯେଉଁ ସଂଗଠନ ସଂରଚନା ଅଛି, ଆମ ଦଳ ହେଉଛି ରାଷ୍ଟ୍ରୀୟ ଦଳ ଏବଂ ଦଳର ମେଣ୍ଟ ନହେବା ନିଷ୍ପତ୍ତି ମଧ୍ୟ ରାଷ୍ଟ୍ରୀୟ ସଭାପତି ନେବେ, କୋଉଠି କୋଉ ରାଜ୍ୟରେ କ'ଣ ନିର୍ବାଚନ ଲଢ଼ା ଯିବ।
ହଁ ହଁ, ଆଚ୍ଛା, ହଁ ହଁ, ଓକେ ଓକେ, ରଜନୀ ବାବୁ।
ତେଣୁ ଅପେକ୍ଷା କରନ୍ତୁ, ଯେଉଁ କଥା ମୁଁ ଆଜି କହୁଛି ଆର ସବୁ କ୍ଲାରିଟି ଆସିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲୋକସଭା ଆଉ ବିଧାନସଭାରେ ଏକ ନମ୍ବର ଦଳ ହେଇକି ବାହାରିବ।
ଭଲ କଥା।
ଓକେ, ରଜନୀ ବାବୁ।
ପ୍ରଥମ କଥା, ଆପଣ 25 ବର୍ଷ ଭିତରେ ବିଜୁ ଜନତା ଦଳ 24 ବର୍ଷ ଶାସନ କାଳ ଭିତରେ ଓଡ଼ିଶାର ଏ କାଳଖଣ୍ଡ ଭିତରେ ଓଡ଼ିଶାର କିଛି ବିକାଶ କରିନାହାନ୍ତି, ଯେଉଁ ଚିତ୍ର ଆପଣ ଆଙ୍କିଲେ ବା ଯେଉଁ କଥା କହିଲେ ମୁଁ ଆପଣଙ୍କ ସହିତ ସହମତ। କିନ୍ତୁ ଏଇ କାଳଖଣ୍ଡ ଭିତରେ ଆପଣ 9 ବର୍ଷ ଶାସନ କରିଥିଲେ। ଆପଣ ଏଇ 9 ବର୍ଷ ଭିତରେ ଟିକେ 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 ରୁହନ୍ତୁ, ଟିକେ ନାଇଁ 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 ନାଇଁ, ନଅ ଆପଣଙ୍କର ସମୀର ଦେ ଜମି ବେପାର କରୁଥିଲେ, କେବି ସିଂଦେଓ ସରକାରୀ କୋଟାକୁ ନିଜର ବ୍ୟକ୍ତିଗତ ଲୋକଙ୍କୁ ବିକ୍ରି କରୁଥିଲେ, ପଇସା ରୋଜଗାର କରୁଥିଲ, ଆଜି ବି ମଧ୍ୟ ଆଲାଏନ୍ସରେ ଅଛ।
ଆମେ ଶାସନ କରିଥିଲୁ ଅଞ୍ଜନା ଗଣଦୁଷ୍କର୍ମ ଭଳି ଘଟଣା, କଂଗ୍ରେସ ଦଳ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି କରିଥିଲା ତାକୁ ରୋକିବା ପାଇଁ ଆମେ କରିଥିଲୁ। ଆପଣଙ୍କ ନିରଞ୍ଜନ ବାବୁଙ୍କର ହାଇକୋର୍ଟ କ'ଣ କହିଛି? ଅଭ୍ୟାସଗତ ଲାଞ୍ଚୁଆ, ସେ ବ୍ୟକ୍ତିଗତ ଆଲୋଚନାକୁ ଯାଆନ୍ତୁ ନାହିଁ। ନାଇଁ, କଂଗ୍ରେସ ଦଳ ସଂସ୍କାର ସେୟା, ବ୍ୟକ୍ତିଗତ ଆଲୋଚନାକୁ ଯାଆନ୍ତୁ ନାହିଁ।
ଜଣେ କୋଇଲା ବେପାର, ଟିକେ ଶୁଣନ୍ତୁ, ମୁଁ ପ୍ରଶ୍ନ
ଆମେ ଆଲିଆନ୍ସ କରିଥିଲୁ 2000 ମସିହାରେ କଂଗ୍ରେସ ଦଳର
ଓକେ ଓକେ,
ପଚାରୁଛି, ଆପଣ ୟାର ଉତ୍ତରକୁ ଯାଆନ୍ତୁନି।
ଅରାଜକତା, କଂଗ୍ରେସ ଦଳର
ମୁଁ ଜାଣିଛି
ନାଇଁ
ଗୁଣ୍ଡାରାଜ, କଂଗ୍ରେସ
ଏମାନଙ୍କର ଭୟ ପଶିଗଲା,
ନାଇଁ, ରଜନୀ ବାବୁ,
ଦଳର ଗଣଦୁଷ୍କର୍ମକୁ
ଏମାନଙ୍କର ଭୟ
ରଜନୀ
ରୋକିବା ପାଇଁ।
ମତେ ପଶିଲା, ଆରମ୍ଭ ହେଲା।
ବାବୁ, ରଜନୀ ବାବୁ, ବେଶୀ ଯେହେତୁ
ଅଞ୍ଜନା ଗଣଦୁଷ୍କର୍ମ କଥା ଲୋକ
ମୋର ଖାଲି ଗୋଟିଏ କଥା,
ମୋ ପାଖରେ ସମୟ ନାହିଁ, ଆମେ
ଭୁଲି ନାହାନ୍ତି।
ଏ ଯୋଉ କେନ୍ଦ୍ରମନ୍ତ୍ରୀ ଯୋଉ କଥା କହିଲେ,
ବେଶୀ ପଛକୁ ଯିବା ମଧ୍ୟ ସମ୍ଭବପର ହୋଇପାରୁନି। ଟୁ the ପଏଣ୍ଟ ଆସିବା,
ଆମେ ଆଲିଆନ୍ସ କରିଥିଲୁ
ଜୁଏଲ ଓରାମ କହିଲେ ଆମର
ସ୍ପଟକୁ ଆସିବା।
କଂଗ୍ରେସ ଦଳର ଅରାଜକତାକୁ
ଆଲାଏନ୍ସ ହଉଛି,
ହଁ
ରୋକିବା ପାଇଁ।
ଏବଂ ଆଲାଏନ୍ସ କଥା ଜୁଏଲ ଓରାମ କହିଲେ, ଜୁଏଲ ଓରାମ ଭାରତୀୟ ଜନତା ପାର୍ଟିର କି
ହଁ
ଆପଣ ନିଜ ଦଳକୁ ଦେଖନ୍ତୁ, ବିଧାୟକ ଛାଡ଼ିକି ପଳାଉଛନ୍ତି।
ନୁହନ୍ତି, ଆଗ ସେତିକି କଥା କୁହନ୍ତୁ।
ହଁ
ପ୍ରଥମ କଥା ହେଲା ଆପଣ ବିରୋଧୀ ଦଳ, କିନ୍ତୁ ଆପଣ ତାଙ୍କ ସହିତ ମିଶିଛନ୍ତି, ନହେଲେ ଅଶ୍ୱିନୀ ବୈଷ୍ଣବଙ୍କୁ କିଭଳି ଭାବରେ ରାଜ୍ୟସଭାକୁ ନେଲେ?
ଶରତ ପଟ୍ଟନାୟକ କିଏ ଆପଏଣ୍ଟମେଣ୍ଟ କରିଛି? ନବୀନ ବାବୁ ତ? ସେଇ ଶରତ ପଟ୍ଟନାୟକ ନିଜେ କହିଥିଲେ।
ୟାର ପ୍ରଶ୍ନର ଉତ୍ତର କିଏ ଦବ?
ହୁଁ ହୁଁ,
କଂଗ୍ରେସ ଦବ? ଆପଣମାନେ ଏଠି ଆପଣମାନେ ଖଣି ଖାଦାନ ଲୁଟ୍
ନା ନାଇଁ, ଶରତ
ଆସିବେ ଆସିବେ, ଅନିଲ ବାବୁ
କରୁଛନ୍ତି,
ପଟ୍ଟନାୟକକୁ କିଏ ଆପଏଣ୍ଟମେଣ୍ଟ
ଆସିବେ ଆସିବେ।
ୟାର ଉତ୍ତର କଂଗ୍ରେସ ଦବ?
କରିଛି? ନା ନାଇଁ, ଗୋଟିଏ ଉତ୍ତର ଦେଇଦିଅନ୍ତୁ, ଶରତ ପଟ୍ଟନାୟକ କିଏ ସଭାପତି ନିଯୁକ୍ତି କରିଛି?
ଆପଣମାନେ ଯଦି ଆଲାଏନ୍ସରେ ନାହାନ୍ତି ତାହେଲେ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଛି କଣ ଘଟଣା? କଣ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବ?
ଗୋଟିଏ
ଯଦି ରାଜ୍ୟ ସ୍ଥିର କରୁଛି ଯେ ନା ଆମେ ଆଲାଏନ୍ସ କରିବୁ ନାହିଁ, ଯଦି ଆପଣଙ୍କ ଭିତରେ ବିରୋଧୀ ଦଳର ଭୂମିକା ଅଛି, ତାହେଲେ କାହିଁକି ଆଲାଏନ୍ସ କଥା ଉଠୁଛି?
ହୁଁ, ଓକେ।
କିଏ ଉଠଉଛି? କଂଗ୍ରେସ ଉଠଉଛି ନା ଆପଣମାନେ ବାରମ୍ବାର ଯାଉଛନ୍ତି ଦିଲ୍ଲୀ, ପୁଣି ଫେରି ଆସୁଛନ୍ତି, ଟ୍ୱିଟ୍ କରୁଛନ୍ତି, ପୁଣି କାଗଜ ନେଇକି ଯାଉଛନ୍ତି।
ହୁଁ, ନାଇଁ, କଂଗ୍ରେସ ତ ବାହାଘର
ଆପଣ ନିଜ ଦଳକୁ ଦେଖନ୍ତୁ।
ତେଣୁ ପ୍ରଥମ କଥା ହଉଛି ଉଭୟ ଦଳ ଆପଣ ଏକ ହେଇକି ଅଛନ୍ତି।
କରିକି ଭୋଜି ବି ଦେଇସାରିଛି, କଂଗ୍ରେସ ତ ପୁରା ସ୍ପଷ୍ଟ କରିଦେଇଛି, କଂଗ୍ରେସ କଥା ଏଠି ଚର୍ଚ୍ଚାରେ ନାହିଁ।
ଆପଣ ଗୋଟିଏ ଗୋଟିଏ ଘଟଣା କୁହନ୍ତୁ।
ନାଇଁ ରଜନୀ ବାବୁ,
ଏ କେବଳ ଅଶ୍ୱିନୀ ବୈଷ୍ଣବଙ୍କର ଏଇଥର ପାଳି ନୁହେଁ, ପ୍ରଥମ ଥର ପାଳି କେମିତି ନିର୍ବାଚିତ ହେଲେ?
ହଁ,
ପ୍ରତ୍ୟେକ ବିଲ୍ରେ ଆପଣ ତାଙ୍କ ସହିତ ସହାୟତା ନେଇଛନ୍ତି କି ନାହିଁ? ଯଦି କହୁଛନ୍ତି ରାଜ୍ୟରେ କିଛି ବିକାଶ ହେଇନାହାନ୍ତି, ଏକଥା ତ ଆପଣ କେନ୍ଦ୍ରୀୟ ନେତୃବର୍ଗଙ୍କୁ ଲେଖିକି ଦେଇଥିବେ। କୌଣସି ସଭା ସମିତିରେ ନା ପ୍ରଧାନମନ୍ତ୍ରୀ କହିଛନ୍ତି, ନା ଗୃହମନ୍ତ୍ରୀ କହିଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମାନେ କହୁଛନ୍ତି, ନା ରାଜ୍ୟରେ ଯୋଉ ବିରୋଧୀ ଦଳ।
ଓକେ। ଆ ଭିତରେ କଥା ଉଠୁଛି, ଯୋଉ ଚର୍ଚ୍ଚା, ଯୋଉ ପ୍ରସଙ୍ଗ, ସିଏ ତ ଗୋଟେ ଭିନ୍ନ ଜାଗାରେ, କିନ୍ତୁ ଯୋଉ ସ୍ଥିତିକୁ ଆମେ ଦେଖୁଛେ, ଯୋଉ ଲଢ଼େଇ କଥା ଚର୍ଚ୍ଚା କରୁଛେ, ସେ ଆଧାରଟି କ'ଣ ହେବ? ଯେମିତି ଶ୍ରୀଯୁକ୍ତ ମିହିର ରାୟଙ୍କୁ ପ୍ରଶ୍ନ ରଖିଥିଲେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏ ପ୍ରଶ୍ନ ଯଦିଓ ରଜନୀ ମହାନ୍ତିଙ୍କର, କିନ୍ତୁ ସମସ୍ତଙ୍କ ପାଖରେ ପ୍ରଶ୍ନର ଗୋଟେ ଉତ୍କଣ୍ଠା, ଗୋଟେ ଜାଣିବାର ଇଚ୍ଛା ବା ଜିଜ୍ଞାସା ବହୁତ ଅଧିକ ରହୁଛି। ମିହିର ରାୟ, କଥା ହେଉଛି ଯେମିତି ଅନିଲ ବାବୁ କହିଲେ ଯେ ଜୋରଦାର ଲଢେଇ ହେବ, ଆମେ ଲଢ଼ିବୁ, ଆମେ ଏକ ନମ୍ବର ହେବାକୁ ଯାଉଛୁ, ରାଜ୍ୟ ସରକାରଙ୍କ ଲୋକପ୍ରିୟତା କମୁଛି, ଅନେକ କିଛି କଥା। ତ ବିଜୁ ଜନତା ଦଳ ସେଇ ସ୍ଥିତିକୁ କେମିତି ଦେଖୁଛି ଏବଂ ବିଜୁ ଜନତା ଦଳର ଯେଉଁ କସରତକୁ ଆମେ ଦେଖୁଛେ, ଯେଉଁ ପ୍ରକାର ପ୍ରୟାସକୁ ଆମେ ଦେଖୁଛେ, ଗୋଟେ ଧାରଣା ତିଆରି ହେଉଛି ବିଜୁ ଜନତା ଦଳ ପୁରା ଫୋକସ୍ ଅଛି ସବୁ ସିଟ୍କୁ ନେଇକି, କିନ୍ତୁ ଅପୋନେଣ୍ଟ କେମିତି ରହିବ, ରଣନୀତି କ'ଣ ରହିବ, ଏ କଥାଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇପଡ଼ୁଛି।
ନାଇଁ, ଦେଖନ୍ତୁ, ଆପଣ ଦୁଇ ତିନିଟା ପଏଣ୍ଟ କରୁଛନ୍ତି ଏବଂ ମୁଁ ରଜନୀ ଭାଇଙ୍କୁ ଅନୁରୋଧ କରିବି ଯେ କି ଦୟାକରି ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କଲେ ଆମେ ବଢ଼ିଆ ଡିବେଟ୍ କରିପାରିବା ଆଉ ଏଇଟା ଜନସାଧାରଣଙ୍କ ଇଣ୍ଟରେଷ୍ଟରେ ଡିବେଟ୍ଟି ହେବ।
ହୁଁ ହୁଁ
ପ୍ରଥମେ ମୁଁ ଯିବି ଆମର ଯେଉଁ ଆମର ସାନ ଭାଇ ଅନିଲ କହୁଥିଲେ ଯେ ସବୁ ସର୍ଭେ କହୁଛି ଯେ କି ବିଜେପି ଏକ ନମ୍ବର ହେବ।
ହୁଁ ହୁଁ
କିନ୍ତୁ ସବୁ ସର୍ଭେ ଗୁଡ଼ା ତ ଲୋକଲୋଚନକୁ ଆସୁଛି ଗଣମାଧ୍ୟମ ମାଧ୍ୟମରେ, କୌଣସି ସର୍ଭେ ତ ଆମେ ସେମିତି ଦେଖିନୁ। ତେଣୁକରି ସିଏ ସର୍ଭେ ନାଁରେ ନିଜେ ଭବିଷ୍ୟ ବକ୍ତା ମାନେ ଭବିଷ୍ୟବାଣୀ କରିବାକୁ ଚେଷ୍ଟା କରୁଛନ୍ତି। That is number one. ଦ୍ୱିତୀୟ କଥା ହେଉଛି ଯେ ଆମର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଯେଉଁ ଅମିତ ଶାହଙ୍କର ଆଜି ଯେଉଁ ବକ୍ତବ୍ୟ ରହିଛି, ସିଏ ସ୍ପଷ୍ଟ କରିଛନ୍ତି ଯେ କି ଯଦିଓ ମେଣ୍ଟ ହେବ କି ନ ହେବ ସେ କଥାଟିକି ମାନେ ଆଭଏଡ଼ କରିଛନ୍ତି ଏବଂ ସିଏ କହିଛନ୍ତି ମାନେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବ, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ମେଣ୍ଟ ହେଲେ ଆମେ ନବୀନ ପଟ୍ଟନାୟକଙ୍କ ସରକାର ଗଠନ ପାଇଁ ସେଠି ଲଢ଼ିବୁ। ସେ କଥାଟି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ଯେଉଁଟା ଅନିଲ ଭାଇ ତାଙ୍କ କଥାରେ ମାନେ ଏକମତ ହେଉନାହାନ୍ତି। ଦ୍ୱିତୀୟ ତୃତୀୟ କଥା ହେଲା, ସେ ପ୍ରଶ୍ନ ପଚାରୁଛନ୍ତି ଯେ ବିଜୁ ଜନତା ଦଳକୁ ମେଣ୍ଟର କ'ଣ ଆବଶ୍ୟକତା ଅଛି। ଯେଉଁ ପ୍ରଶ୍ନଟା ଆପଣ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ ମେଣ୍ଟ କଥାଟା ଉଠୁଛି କ'ଣ ପାଇଁକି।
ନାଇଁ, ମୁଁ ବିଲକୁଲ ପ୍ରଶ୍ନ ରଖୁନି ମେଣ୍ଟ କଥା। ମୁଁ କେବଳ ଜାଣିବାକୁ ଚାହୁଁଛି ଲଢେଇ ହେବ ଅପୋନେଣ୍ଟରେ କିଏ, ଆପଣଙ୍କ ବିରୋଧରେ କିଏ ଠିଆ ହେବ ବା କାହା ବିରୋଧରେ ଆପଣ ଲଢ଼ିବେ।
ଠିକ୍, ମୁଁ ଆସିବି ସେଇଟାକୁ। ବର୍ତ୍ତମାନ ତାଙ୍କର ଯେଉଁ ପ୍ରଶ୍ନ ହେଉଛି ଯେ କି ଯଦି ସେ କ୍ଷମତାଶୀଳ ଅଛନ୍ତି ବା ଏତେ କ୍ଷମତାକୁ ଆସିବା ପାଇଁ ନିଶ୍ଚିତ ଅଛନ୍ତି, ତ ତାହେଲେ ମେଣ୍ଟ କାହିଁକି କଥାଟି କାହିଁକି ଉଠୁଛି, ତାକୁ କାହିଁକି ଖଣ୍ଡନ କରାଯାଉନି?
ଓକେ।
ତ ତେଣୁକରି ଦେଖନ୍ତୁ, ବିଜୁ ଜନତା ଦଳ ସତ୍ୟଠାରୁ କେବେ ଦୂରରେ ରହିବାକୁ ଚେଷ୍ଟା କରେନି। ଆମର ଦେଖନ୍ତୁ ସ୍ପଷ୍ଟ, ଆମର 5T ଅଧ୍ୟକ୍ଷ ଯେଉଁ ମତ ଦେଇଛନ୍ତି ତାଙ୍କର ଯେଉଁ ନ୍ୟାସନାଲ ଗଣମାଧ୍ୟମରେ, ସେ ସ୍ପଷ୍ଟ କହିଛନ୍ତି ଯେ ମେଣ୍ଟର ଆବଶ୍ୟକତା ନାହିଁ, ଯେଉଁଟା ସିଏ କହୁଛନ୍ତି ଆମେ ସେଥିରେ ମଧ୍ୟ ସେଇଟାରେ ଏକମତ। କିନ୍ତୁ ଆମର ଯେଉଁ ଗୋଟେ ଷ୍ଟେଟ୍ସମ୍ୟାନସିପ୍ କଥା କୁହାଯାଉଛି ବା ରାଜ୍ୟର ହିତ କଥାଟି କୁହାଯାଉଛି, ସେଇ ଦୃଷ୍ଟିରେ ଧରିକିରି ଗୋଟିଏ ସମ୍ଭାବନାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ଓକେ।
କିନ୍ତୁ ଏଥିରେ କୌଣସି ନାହିଁ, ଯେମିତି ଆପଣ ନିଜେ ଉପକ୍ରମରେ କହୁଥିଲେ ଯେ ଆମର ଯେଉଁ 147 ଏବଂ ବିଧାନସଭା ଏବଂ 21 ଯେଉଁ ଆମର ସଂସଦୀୟ କ୍ଷେତ୍ର ପାଇଁ ଆମର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇ ରହିଛି ଏବଂ ଆମେ ତାକୁ ରିଭ୍ୟୁ କରି ଏବଂ ଶେଷ ସ୍ପର୍ଶ କେବଳ ବାକି ଅଛି।
21 କ୍ଷେତ୍ର।
ତେଣୁକରି ଇଏ ରହିଲା। ଆଉ ଆପଣଙ୍କର ଯେଉଁ ପ୍ରଶ୍ନ ଯେ କି ଲଢ଼େଇ ହେବ କାହା ସାଙ୍ଗରେ, ଯେଉଁ ଦେଖିଲେ ମୁଁ ଯେଉଁଟା କହୁଥିଲି ସେଥିରେ ଆମର ରଜନୀ ଭାଇ ଟିକେ ଇଣ୍ଟରପ୍ଟ କରିଦେଲେ ଯେ ଆମର କହିବା କଥା ହେଉଛି ସବୁବେଳେ ଆମର ଗୋଟେ ଲକ୍ଷ୍ୟ, ଯେମିତି ଆମେ ଆର 2019 ମସିହାରେ ଆମେ କେତେ ଭୋଟ ପାଇଥିଲୁ, ପାଖାପାଖି କୋଟିଏ 10 ଲକ୍ଷ ଭୋଟ ପାଇଥିଲୁ, 44% ଭୋଟ ପାଇଥିଲୁ।
ଠିକ। ହଁ ହଁ
ଆମର ଏଥରକ ଲକ୍ଷ୍ୟ ହେଉଛି ଯେ ଆମେ କୋଟିଏ 50 ଲକ୍ଷ ଭୋଟ ଆମେ ହାସଲ କରିବୁ।
ନାଇଁ, ସେ ତ ମେହେର, ଇଏ ଗୋଟେ ରାଜନୈତିକ ପରିଭାଷା ହେଇପାରେ, ଇଏ ଗୋଟେ ରାଜନୈତିକ ଢାଞ୍ଚା ହେଇପାରେ
ଇଏ ହେଉଛି ଆମର ଟାର୍ଗେଟ। ଆମେ
ସିଧା କଥା, ଆପଣ କାହା ସହିତ ଲଢିବେ କୁହନ୍ତୁ,
କହିବା ପାଇଁ, କିନ୍ତୁ ବାସ୍ତବିକତା ସେୟା ନୁହେଁ। ବାସ୍ତବିକତାରେ ଆପଣଙ୍କ ଅପୋନେଣ୍ଟରେ ଜଣେ କିଏ ରହିବ, ଆପଣଙ୍କ କାହା ବିରୋଧରେ ଜଣେ ଠିଆ ହେବେ, ଏଇଟା ତ ବାସ୍ତବିକତା।
ଆପଣ କାହା ସହିତ ଲଢିବେ କହିଦିଅନ୍ତୁ। ଆପଣଙ୍କର ଅପୋନେଣ୍ଟ କିଏ
ରଜନୀ ବାବୁ ପ୍ଲିଜ।
ଅପୋନେଣ୍ଟ ସ୍ପଷ୍ଟ ଭାବରେ, ଅପୋନେଣ୍ଟ ସ୍ପଷ୍ଟ ଭାବରେ ବିଜେପି ଅଛି ଦ୍ୱିତୀୟ
ହଁ,
ଏବେ ଅଛି ଆଲାଏନ୍ସ?
ନମ୍ବରରେ।
ତାହେଲେ କଥାବାର୍ତ୍ତା କଣ ଚାଲିଛି?
ଟିକେ ରଜନୀ ବାବୁ ଟିକେ
ଯଦି
ଆଜ୍ଞା କ'ଣ
ରୁହନ୍ତୁ। ରଜନୀ ବାବୁ,
ଆପଣଙ୍କର ତାଙ୍କ ସହିତ ଲଢିବାର ଅଛି, କଥାବାର୍ତ୍ତା
କଥାବାର୍ତ୍ତା ଚାଲିଛି ନ ଚାଲିଛି
ରଜନୀ ବାବୁ,
କଣ କରୁଛନ୍ତି?
ଆପଣ
ଆପଣ ଅଧୈର୍ଯ୍ୟ ହୁଅନ୍ତୁନି।
ଟିକେ ନାଇଁ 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 ନାଇଁ, ପ୍ଲିଜ, ନା ଅଧୈର୍ଯ୍ୟର କଥା ନୁହେଁ।
ରଜନୀ ବାବୁ, ଆପଣ ବହୁତ ଅଧୈର୍ଯ୍ୟ ହଉଛନ୍ତି।
କାହିଁ ରାଜ୍ୟବାସୀ ମିଛ ଶୁଣିବେ?
ଆପଣଙ୍କ ଦଳରେ ଲୋକ ରହିବେନି, ଆପଣଙ୍କ ଦଳରେ ଲୋକ ରହିବେନି।
କାହିଁ ଆପଣ ସମୟ ନଷ୍ଟ କରିବେ? ଆପଣ କିଏ ସମୟ ନଷ୍ଟ କରିବାକୁ?
ଆଜି ଅଧିରାଜ ପାଣିଗ୍ରାହୀ, କାଲି ଆଉ କିଏ, ମେଣ୍ଟ ହେଇଗଲେ
ଆମର ସାନ ଭାଇ ଅନିଲ କହିଲେ
ଅଧିରାଜ ପାଣିଗ୍ରାହୀ ପରେ ଆହୁରି କେତେ ପାଣିଗ୍ରାହୀ ଚାଲିଯିବେ।
କାଲି ଆଉ କିଏ।
ଶୁଣନ୍ତୁ, ନା ନାଇଁ,
ଆଜ୍ଞା,
କଂଗ୍ରେସ ଦଳ ନେତା ସୃଷ୍ଟି କରେ।
ହଁ
କଂଗ୍ରେସ ଦଳ ହଉଛି ନେତାଙ୍କର ନେତା ବନେଇବାର ଫ୍ୟାକ୍ଟ୍ରି।
ହଁ
କଂଗ୍ରେସ ଦଳ ଜଣେ ସାଧାରଣ କର୍ମୀ ଯାହା, ବିଜୁ ଜନତା ଦଳର ପାଞ୍ଚ ପାଞ୍ଚ ଥର କ୍ୟାବିନେଟ ମିନିଷ୍ଟର ଯୋଗ୍ୟତା ନାହିଁ।
ହଁ। ରାଜନୀତିର ପ୍ରୟୋଗଶାଳା କଂଗ୍ରେସ ହେଇକି
ପ୍ରଥମ କଥା ହେଉଛି
ଆପଣ ଚିନ୍ତା କରନ୍ତୁନି, କଂଗ୍ରେସ ଦଳ ଢେର
ରହିଯିବ ନା କଣ? ଆଉ ଆଗକୁ କିଛି ହବନି ନା କଣ?
ନା ନାଇଁ, ନା ନାଇଁ
ନେତା ଅଛନ୍ତି,
ଓକେ,
ରଜନୀ ବାବୁ, ପ୍ରଥମେ ଟର୍ମ ଆସିଲେ କୁହନ୍ତୁ, ଏମିତି ଇଣ୍ଟରପ୍ଟ କରିକି କୁହନ୍ତୁ ନାହିଁ।
ଆପଣ ଦେଖିବେ ମଇଦାନରେ କେମିତି। ଆପଣ କାହା ସହିତ ଲଢିବେ କହିଦିଅନ୍ତୁ,
ଆପଣ ଅନିଲ ଭାଇ କହିଲେ ଆପଣ ଅପେକ୍ଷା କରନ୍ତୁ, ସବୁ ଜିନିଷ ସ୍ପଷ୍ଟ ହେଇଯିବ, ସେଇ ଜିନିଷ ଆପଣ ସ୍ପଷ୍ଟ
ମୁଁ ତ ଜମା କହିନାହିଁ ଏଥରକ ଏଇ ଡିବେଟ୍ରେ,
ଅନିଲ ବାବୁ ଲମ୍ବା ସମୟ କହିଛନ୍ତି।
ହେଇଯିବ।
କେବେ ହବ?
ତେଣୁକରି ଆପଣ ଅପେକ୍ଷା କରନ୍ତୁ,
ସ୍ପଷ୍ଟ
ମୁଁ ଖାଲି
ତ 15
କୋଉଠି କିଛି
ଦି ପଟୁ ଶୁଣୁଛି,
ବର୍ଷ ଧରିକି ହେଲାଣି।
ମେଣ୍ଟ ହେଇନାହିଁ ଏପର୍ଯ୍ୟନ୍ତ।
ଓକେ
ଆପଣ କୁହନ୍ତୁ କାହା ସହିତ
ମୁଁ ଖାଲି ଦି ପଟୁ ଶୁଣୁଛି।
ଓକେ, ହଁ, ଠିକ
ଲଢିବେ?
ଆମେ
ଅଛି। ଟିକେ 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 ଟିକେ
ଓଡ଼ିଶାବାସୀ ପଚାରୁଛନ୍ତି ଆପଣଙ୍କୁ,
ଆମର ବିରୋଧୀ ଦଳ
ଧୈର୍ଯ୍ୟ ରଖିବାକୁ ପଡିବ,
କାହା ସହିତ
ଭାବରେ ଏବେ ବି ବିଜେପି ଅଛି
ଧୈର୍ଯ୍ୟ ରଖିବାକୁ
ଲଢିବେ?
ଏବଂ କଂଗ୍ରେସ ଅଛି।
ପଡିବ ରଜନୀ ବାବୁ, ଧୈର୍ଯ୍ୟ ଟିକେ ରଖିବାକୁ ପଡିବ,
କଂଗ୍ରେସ ସହିତ ଲଢିବେ ବୋଲିକି କୁହନ୍ତୁ।
ଆମେ ଉଭୟ ବିରୋଧୀ ଦଳକୁ ସମ୍ମାନ ଦଉଛୁ,
ଧୈର୍ଯ୍ୟ ରଖିବାକୁ ପଡିବ। ଅନିଲ ବାବୁ ଗୋଟେ ସର୍ଟ
ଆପଣଙ୍କର ବିରୋଧୀ ଦଳ
କିଛି
ରିଆକ୍ସନ ଦେଇଦିଅନ୍ତୁ, ଆଉ ବେଶୀ
କିଏ?
ଅସୁବିଧା ନାହିଁ।
ସମୟ ନାହିଁ।
କଂଗ୍ରେସ ଛଡା
ଦେଖନ୍ତୁ,
ଅନିଲ ବାବୁ ପ୍ଲିଜ,
ଅନ୍ୟ କେହି ନୁହେଁ। ଆପଣ ଆଲାଏନ୍ସ
ଭାରତୀୟ ଜନତା ପାର୍ଟି
ଅନିଲ ବାବୁ ପ୍ଲିଜ, ରଜନୀ
କରୁଛନ୍ତି, ଆଲାଏନ୍ସ ବିଷୟରେ
ଭାରତୀୟ ଆଜ୍ଞା
ବାବୁ,
ଆଲୋଚନା କଣ ପାଇଁ
ଆଜ୍ଞା
ରଜନୀ ବାବୁ ଟିକେ ଧୈର୍ଯ୍ୟ
କରୁଛନ୍ତି?
ଆଜ୍ଞା ଆଜ୍ଞା
ଧରନ୍ତୁ।
କଣ ପାଇଁ ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି?
ଆପଣଙ୍କ କଥାରେ ଆଲାଏନ୍ସ ହବନି, ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ପୁରା ପ୍ରସ୍ତୁତ ଅଛି।
ହୁଁ
ଆମର ପୁରା ରାଜ୍ୟର ନିର୍ବାଚନ କମିଟି ଦିଲ୍ଲୀରେ ଟିକଟ ଫାଇନ୍ ପୁରା ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛନ୍ତି ଏବଂ ଏଇଠୁ ନିର୍ବାଚନ ହେବ।
ହୁଁ
ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ଯେଉଁମାନେ ହତ୍ୟାକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଲଢେଇ ହେବ।
ଆଚ୍ଛା,
ଏ 2024 ନିର୍ବାଚନ ଓଡ଼ିଆ ସ୍ୱାଭିମାନ ଆଉ ଓଡ଼ିଆ ଅସ୍ମିତା ଆମର ମୁଖ୍ୟ ପ୍ରସଙ୍ଗ ହେବ। ଦ୍ୱିତୀୟ ପ୍ରସଙ୍ଗ ହେବ ମୋଦି ଗ୍ୟାରେଣ୍ଟି।
ଆଚ୍ଛା,
ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ଗରିବ କଲ୍ୟାଣକାରୀ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉ, ଜଳ ଜୀବନ ମିଶନରେ ପିଇବା ପାଣି ହେଉ, ଏ ତମାମ କେନ୍ଦ୍ର ସରକାରଙ୍କ ଯୋଜନା ମୋଦି ଗ୍ୟାରେଣ୍ଟି ଆମର ଦ୍ୱିତୀୟ ପ୍ରସଙ୍ଗ।
ହୁଁ ହୁଁ
ତୃତୀୟ ପ୍ରସଙ୍ଗ ହେବ ବିଜୁ ଜନତା ଦଳ ସରକାରର ଯେଉଁ ରାଜ୍ୟ ବିରୋଧରେ ଯେଉଁ ଚକ୍ରାନ୍ତ କରିଛନ୍ତି, ଯେଉଁ ଷଡ଼ଯନ୍ତ୍ର ହେଇଛି, ଦୁର୍ନୀତି ହେଇଛି, ଏସବୁ ପ୍ରସଙ୍ଗ ଆମର ତୃତୀୟ ପ୍ରସଙ୍ଗ ହେବ। ଏ ତିନୋଟି ପ୍ରସଙ୍ଗ ନିର୍ବାଚନ ଲଢ଼ିବୁ।
ଓକେ, ହଁ
ଏବଂ କଂଗ୍ରେସ ଦଳର ଯେଉଁ ପ୍ରବକ୍ତା ମଧ୍ୟ ସେତେବେଳେ ପ୍ରଶ୍ନ କରୁଥିଲେ, ମୁଁ ତାର ଉତ୍ତର ଦେଇପାରିଲି ନାହିଁ।
ହଁ,
ମୁଁ ଖାଲି ତାଙ୍କୁ ପଚାରୁଛି, ଶରତ ପଟ୍ଟନାୟକକୁ କିଏ ପିସିସି ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ କରିଛି?
ଓକେ,
କାରଣ ଜଣେ ପୂର୍ବତନ ପିସିସି ପ୍ରେସିଡେଣ୍ଟ କହିଥିଲେ କଂଗ୍ରେସ ଦଳର ଯେ ଆମ ଦଳରେ ପିସିସି ସଭାପତି କିଏ ହେବ ସେଟା ନବୀନ ବାବୁ ଡିସାଇଡ୍ କରନ୍ତି।
ହଁ ହଁ,
ତେଣୁ ଓଡ଼ିଶା ଲୋକ କଂଗ୍ରେସ ଦଳର ମୁଖା ଚିହ୍ନି ସାରିଛନ୍ତି,
ଆଚ୍ଛା,
ମୁଁ ଖାଲି ଟିକେ ଗୋଟିଏ
ତେଣୁ ସେ ପ୍ରସଙ୍ଗରେ କୌଣସି ଉତ୍ତର
ଓକେ।
ସେକେଣ୍ଡ, ମୋ ସାନ ଭାଇ
ଆବଶ୍ୟକତା ନାହିଁ।
ରଜନୀ ବାବୁ, ମୋ ପାଖରେ ଆଉ ବେଶୀ ସମୟ ନାହିଁ, ପ୍ଲିଜ୍।
1979 ମସିହାର ଗପ କହିଲେ କିଛି ଲାଭ ନାହିଁ, କୁହନ୍ତୁନି।
ଶ୍ରୀଯୁକ୍ତ ରବି ଦାସଙ୍କର ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି।
ଆପଣ ଜାଣିଛନ୍ତି ଶରତ ପଟ୍ଟନାୟକ କାହାଙ୍କ ଯୋଗୁଁ ସେଠି ପିସିସି ପ୍ରେସିଡେଣ୍ଟ ଅଛନ୍ତି, କିଏ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛି?
ରଜନୀ ବାବୁ, ରଜନୀ ବାବୁ ଟିକେ ପ୍ଲିଜ୍, ରଜନୀ ବାବୁ ଟିକେ ପ୍ଲିଜ୍। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ଅନିଲ ବାବୁ କହୁଛନ୍ତି, ଯୋଉ କଥା
ନବୀନ ବାବୁ।
ନବୀନ ବାବୁଙ୍କ ସେ ଯୋଗ୍ୟତା ହିଁ ନାହିଁ।
ତାଙ୍କ ପରିଭାଷାରେ ଆମେ ଶୁଣୁଛୁ, ଏକ୍ଜାକ୍ଟଲି ସେଇ ପରିଭାଷା ପ୍ରତିଫଳନ ହଉନାହିଁ ଶୀର୍ଷ ନେତୃତ୍ୱଙ୍କ ପାଖରେ। କିନ୍ତୁ କଥା ହେଉଛି, ଯୋଉ ଚିତ୍ରକୁ ଆମେ ଦେଖୁଛେ ଏବଂ ଯୋଉ ଜୋରଦାର ଲଢେଇ ବାବଦରେ ଗୋଟେ ଅଙ୍କ କଷା ହେଉଛି, ଆଗକୁ କ'ଣ ଚିତ୍ର ସ୍ପଷ୍ଟ ହେବ ସିଏ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ଯୋଉ ଆଧାରରେ ଆମେ ଡିବେଟ୍ରେ ଶୁଣୁଛେ, ସେଇ ଆଧାରରେ ଆପଣଙ୍କୁ ଅନୁମାନ ହେଉଛି ହବ ବୋଲି?
ନାଇଁ, ଦେଖନ୍ତୁ, ଆପଣ ଯାହା ଲେଖିଛନ୍ତି କ୍ୟାପସନ୍ ସେଇଆ ହିଁ ହେଇଥାନ୍ତା।
ହୁଁ
ଆକ୍ଚୁଆଲି ଏଥର ଓଡ଼ିଶାରେ ଲଢ଼େଇ ଜୋରଦାର ହେବ ବୋଲି ଲୋକମାନେ ଧରି ନେଇଥିଲେ।
ହୁଁ
ସମସ୍ତେ ଭାବୁଥିଲେ ଲଢ଼େଇ ଏଥର ଜୋରଦାର ହେବ, କାରଣ ଏ 24 ବର୍ଷ ହେଲା ସରକାର ଅଛନ୍ତି, ବିଜେପି ଗୋଟେ ନୂଆ ଭାବରେ ମୋଦିଙ୍କ ଲହର ଯୋଗୁଁ କିଛି ଉତ୍ଥାନ ହେଇଛି ଏବଂ କଂଗ୍ରେସ ଦଳ ମଧ୍ୟ ଗୋଟେ ନୂଆ ଭାବମୂର୍ତ୍ତିରେ କଂଗ୍ରେସ ଆସୁଛି।
ହୁଁ
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଫଳରେ ସେମାନେ ଗୋଟେ 5 ଗ୍ୟାରେଣ୍ଟି ପ୍ରୋଗ୍ରାମ ସେମାନେ ଧରି ନେଇଥିଲେ, କିନ୍ତୁ ସେଟା ମୁଁ କହୁଛି ଟିକେ ଥଣ୍ଡା ପଡ଼ିଯାଇଛି।
ହୁଁ ହୁଁ
ଥଣ୍ଡା ପଡ଼ିଛି, ଏଇ ଥଣ୍ଡା ପଡ଼ିଛି ନା ମୁଖ୍ୟ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଭିତରେ ଗୋଟାଏ କ'ଣ ନା କ'ଣଟା ବୁଝାମଣା ରାଜନୀତି, ମେଣ୍ଟ ରାଜନୀତି ହେଉଛି, ଜିନିଷ ଥଣ୍ଡା ଟିକେ ପଡ଼ିଛି।
ହୁଁ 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 ଆଚ୍ଛା,
କଥା ହେଉଛି ମୁଁ ଖାଲି ଏତିକି କହିବି ଯେ ଲଢ଼େଇ ତ ନିଶ୍ଚୟ ହେବ, ଯେ ହେବ ନାହିଁ। ଯଦି ମେଣ୍ଟ ହୁଏ ଲଢ଼େଇ ତ ଓଡ଼ିଶାରେ କ'ଣ ହେବ ଆପଣ ଜାଣୁଛନ୍ତି, ଲଢ଼େଇ ହେବାର ନାହିଁ, ବିନା ଲଢ଼େଇରେ କ୍ଷେତ୍ର ବିଜୟ ହେଇଯିବ ଉଭୟଙ୍କର, ତାଙ୍କ ଲକ୍ଷ୍ୟ ହାସଲ ହେଇଯିବ, ଆଙ୍କ ଲକ୍ଷ୍ୟ ବି ହାସଲ ହେବ। ତୃତୀୟ କଥା ହେଉଛି କଂଗ୍ରେସ ଦଳ ଯେତେ ଯାହା କଲେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଏବେ ଗୋଟେ ତାଙ୍କର 9 ଗ୍ୟାରେଣ୍ଟି ଦେଲେ, କିନ୍ତୁ ରାହୁଲ ଗାନ୍ଧୀ ପଦଯାତ୍ରା ଯେଉଁ 5 ଗ୍ୟାରେଣ୍ଟି ମୁଖ୍ୟତଃ ଦେଇଛନ୍ତି, ମୁଁ କହୁଛି କଂଗ୍ରେସ ଦଳ ସେଇଟାକୁ ବେଶୀ ଫୋକସ୍ କରିବା କଥା। ବର୍ତ୍ତମାନ କାହିଁକି ଫୋକସ୍ କରୁନି? ଲୋକଙ୍କ ପାଖରେ ଓଡ଼ିଶା ଲୋକ ଯେ ରାହୁଲ ଗାନ୍ଧୀ ଯେଉଁ 5 ଗ୍ୟାରେଣ୍ଟି ଦେଇଛନ୍ତି ସେଇଟା କ'ଣ?
ହୁଁ
5 ଗ୍ୟାରେଣ୍ଟି ଯେଉଁଟା ନିର୍ବାଚନ ରାଜନୀତିକୁ ବଦଳେଇ ଦେବ ବୋଲି ସେ ଭାବୁଛନ୍ତି, ସେଇଟା ତ ଲୋକ ବି ଜାଣିପାରୁନାହାନ୍ତି।
ହୁଁ
ମୁଁ ଟିକେ ଖାଲି ରବି ଦାସଙ୍କ
ଓକେ,
କଥା ହେଉଛି ଯଦି ଆଙ୍କ ଭିତରେ ବୁଝାମଣା ରାଜନୀତି ହେଇଯାଏ ତାହେଲେ ଲଢ଼େଇ ଓଡ଼ିଶାରେ ଯାହା ହେବ ଆମେ ଜାଣିଛେ, କିନ୍ତୁ ନହେଲା ଯଦି 147 ଆସନ ଏମାନେ ଲଢ଼ନ୍ତି ସେମାନେ ଲଢ଼ନ୍ତି, ତାହେଲେ ଯାହା କହିଲେ ଲଢ଼େଇ ନିଶ୍ଚିତ ଜୋରଦାର ହେବ।
ହଁ, ଓକେ, ହଁ, ହୁଁ ହୁଁ
କାହିଁକି ନା ଯାହା ହେଲେ ଯେମିତି କହିଲେ ବିଜେଡି ମଧ୍ୟ ଭଲ କଥାରେ କହୁଛି ଯେ ଆମର ପ୍ରତିଦ୍ୱନ୍ଦ୍ୱୀ କିଏ, ଆମେ ଆମର ଉପଲବ୍ଧି ଉପରେ ଆମେ ଯାଉଛୁ, ଆମେ ଏତେ ବର୍ଷ ଧରି ଯାହା ଉପଲବ୍ଧି କରିଛୁ ତାରି ଭିତରେ ଆମେ ଯିବୁ।
ହୁଁ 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 ହୁଁ
ତାଙ୍କର ଆକ୍ଚୁଆଲି ଅପୋନେଣ୍ଟ ନାହିଁ, ତାଙ୍କର 25 ବର୍ଷ ହେଲା ଯାହା କରିଛନ୍ତି ତାର ଉପରେ ଯିବେ।
ଓକେ,
ତାଙ୍କର ଯିଏ ବିରୋଧୀ ହେଉନା କାହିଁକି, ଯଦି ତାଙ୍କ ଉପଲବ୍ଧିକି ଲୋକ ଗ୍ରହଣ କରିବେ ତାହେଲେ ସେ ଭୋଟ ପାଇବେ, ଭଲ କଥା।
ହଁ ହଁ,
କିନ୍ତୁ ସେଇ ହିସାବରେ ତାଙ୍କ ବିରୁଦ୍ଧରେ ଯେଉଁମାନେ ଯିବେ ସେ ତ ଅସ୍ତ୍ର ଠିକ୍ କରିବେ ନା,
ଏକଦମ ଏକଦମ।
ଗୋଟିଏ କଥା, ଗୋଟେ ମିନିଟ୍, ଗୋଟେ ମିନିଟ୍।
କିନ୍ତୁ ସେମାନେ ସେ ଅନୁସାରେ ଅସ୍ତ୍ର ଠିକ୍ କରୁଛନ୍ତି ନା ନାହିଁ।
ରଜନୀ ବାବୁ, ମୋ ପାଖରେ ଆଉ ବେଶୀ ସମୟ ନାହିଁ, ପ୍ଲିଜ୍ ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।